Hello everyone, welcome to my channel. ତ କାଲି ଆମେ MS ଏକ୍ସେଲର କରିଥିଲେ କୋଶ୍ଚିନ୍, ହେଲା। ସେଇଠି ମୁଁ ପ୍ରାକ୍ଟିକାଲି ବି ଦେଖେଇ ପାରିନଥିଲି, କିନ୍ତୁ ଆପଣମାନଙ୍କୁ କହିଥିଲି ଯେ ଯାହାର ବି ଆପଣଙ୍କର ଥିବ ଲ୍ୟାପଟପ୍, ସେଇଠି ଟିକେ ଦେଖେଇଦେବା ପାଇଁ। ବାକି ଆଜି ମୁଁ ଟିକେ ଭାବିଲି କେମିତି କ'ଣ କରିହେବ, ତ ମୋର ଲ୍ୟାପଟପ୍ରୁ ଏଇଠି ଟିକେ ଦେଖେଇଦେବି। ଫାର୍ଷ୍ଟ ଆଜି MS word କରିବା କହିଦେଉଛି। MS ୱାର୍ଡ଼ର ଫାର୍ଷ୍ଟ ମୁଁ ପ୍ରାକ୍ଟିକାଲି ଦେଖେଇଦେବି କେଉଁଠି କେଉଁ ମାନେ ଟ୍ୟାବ୍ରେ କ'ଣ ଅଛି, କେଉଁ ଗ୍ରୁପ୍ରେ କ'ଣ ଅଛି, ଗୋଟେ ଓଭରାଲି ଆଇଡ଼ିଆ ନେଇଯିବା। ଦେନ୍ ମୁଁ କୋଶ୍ଚିନ୍ ରଖିଛି, କୋଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରିବା। ଠିକ୍ ଅଛି? ଭିଡ଼ିଓରେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ପୁରା ମାନେ MS ୱାର୍ଡ଼ରେ ଯାହା ଯାହା ଅଛି, ଗୋଟେ ପୁରା କମ୍ପ୍ଲିଟ୍ ଓଭରାଲ୍ ଆଇଡ଼ିଆ ଆସିଯିବ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ବି ବହୁତ ଇଜି ହେଇଯିବ ଜିନିଷ, ହେଲା। ତ ଯେହେତୁ ଜଣେ ମେସେଜ୍ ବି କରିଥିଲେ ଯେ ଯଦି ପ୍ରାକ୍ଟିକାଲ୍ କରିଥାନ୍ତେ, ପ୍ରାକ୍ଟିକାଲି ବି କୋଶ୍ଚିନ୍ ବି କରିଥାନ୍ତେ, ଭଲ ହେଇଥାନ୍ତା। ଦେଖନ୍ତୁ, ଯେଉଁ ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ ଟିକେ ହେଲ୍ପ କରିବାକୁ ଟ୍ରାଏ କରୁଛି। ଆଣ୍ଡ ମୁଁ ଯେହେତୁ ହ୍ୟାଣ୍ଡ ରିଟେନ୍ ହିଁ ସବୁ ଲେଖିକି ଡିସ୍କସ୍ କରୁଛି, ଆପଣମାନେ ଯିଏ ବି ଦେଖିଥିବେ ସମସ୍ତେ ଚ୍ୟାନେଲରେ। ବାକି ଏଇ ଜିନିଷଟା ଯେହେତୁ ପ୍ରାକ୍ଟିକାଲି ନ ଦେଖିଲେ, ଏଇଟା ସତ କଥା ବି ଯେ ମାଇଣ୍ଡରେ ଟିକେ ମାନେ ଯିବନି, ଇମାଜିନେସନ୍ କରିପାରିବେନି। ତ ମୁଁ ଗୋଟେ କଥା ଭାବିଲି କେମିତି କ'ଣ କରିହେବ। ତ MS ୱାର୍ଡ଼ର ଫାର୍ଷ୍ଟ ଆଜି ଗୋଟେ ଏମିତି ମୁଁ ଟିକେ ଭାବିଲି ଯେ ଲ୍ୟାପଟପ୍ରେ ଗୋଟେ ଥର ଦେଖେଇଦେବି, କହିଦେବି କେମିତି କ'ଣ ଓଭରାଲ୍ ଆଇଡ଼ିଆ। ଦେନ୍ ବହୁତ ସାରା କୋଶ୍ଚିନ୍ ଅଛି, ଡିସ୍କସ୍ କରିବା, ହେଲା। ପାଖାପାଖି 35ଟା କୋଶ୍ଚିନ୍ ମୁଁ ରଖିଛି, ସେଇଠି ଡିସ୍କସ୍ କରିବା। ଆଉ ସେଇଠି ଡିସ୍କସ୍ କଲାବେଳେ ଆପଣଙ୍କୁ ଏଇସବୁ ମନେ ପଡ଼ିଯିବ। ଠିକ୍ ଅଛି? ସେଥିପାଇଁ ଫାର୍ଷ୍ଟ ମୁଁ ଏଇଟା ରଖିଦେଇଛି ଡିସ୍କସ୍ କରିବା ପାଇଁ, ମାନେ ଓଭରାଲି ଗୋଟେ ଦେଖେଇଦେବି କେଉଁଠି କ'ଣ ଅଛି କ'ଣ ନାହିଁ, ସବୁଗୁଡ଼ା ଓଭରାଲି ଗୋଟେ ଆଇଡ଼ିଆ ଆସିଯିବ ବୋଲି। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ମୁଁ MS ward open କରିକି ରଖିଦେଇଛି। କେଉଁଠି କେଉଁ ଟ୍ୟାବ୍ ଅଛି, କ'ଣ ଅଛି, ସବୁ ଗୁଡ଼ାକ ଭଲସେ ଦେଖିବା। ଠିକ୍ ଅଛି? ତ ଯଦି ଚ୍ୟାନେଲରେ ଆପଣମାନେ ନୂଆରେ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ ଆଣୁଛି, କ୍ଲାସେସ୍ ହଉ କି ଯାହା ବି ଷ୍ଟ୍ରାଟେଜି ହଉ, ଆପଣମାନେ ଯାଇକି ଚ୍ୟାନେଲରେ ଚେକ୍ କରନ୍ତୁ ଯାହା ବି କ୍ଲାସେସ୍ ହେଇଛି। କନଭେକ୍ସନ୍ ପ୍ରୋଟୋକଲ୍ ଏବେ ରିସେଣ୍ଟଲି ଯେଉଁଟା ଆମେ କରିଥିଲେ, ମାନେ ସେଇଥିରୁ ଦେଖିବେ ସବୁ ସିଫ୍ଟ ଅଲରେଡ଼ି 4 ଟୁ 4, ଚାରିଟା କୋଶ୍ଚିନ୍ ବୋଧେ ଅଲରେଡ଼ି ସେଇଥିରୁ ଆସିଗଲାଣି, ହେଲା। Montreal Kyoto Protocol, then green house gas ଏମିସନ୍କୁ ନେଇକି ଆସିଥିଲା। ତ ସେଇଟାକୁ ନିହାତି କଭର୍ କରନ୍ତୁ। ଯାହା ଏବେ ଆସୁଛି ମୁଁ ସେଗୁଡ଼ାକୁ କଭର୍ କରୁଛି। ଯେହେତୁ ଆପଣମାନଙ୍କର ଡିମାଣ୍ଡ ରହୁଛି, ସେଗୁଡ଼ା ଧୀରେ ଧୀରେ ଟିକେ କଭର୍ କରିଦିଅନ୍ତୁ, ହେଲ୍ପଫୁଲ୍ ହେଉଛି ବୋଲି ତ ସେଗୁଡ଼ା କଭର୍ ହେଉଛି। ଠିକ୍ ଅଛି? ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ହେଲା MS ୱାର୍ଡ଼ରେ ମୁଁ ଓପେନ୍ କରି ରଖିଛି। ଦେଖନ୍ତୁ, ଫାର୍ଷ୍ଟ ହେଲା MS ୱାର୍ଡ଼ରେ। ଦେଖନ୍ତୁ, ଏଇ ପୁରା ଫାର୍ଷ୍ଟରେ ଦେଖୁଛୁ, ଫାର୍ଷ୍ଟରୁ ପଢ଼ିବା, ହେଲା। ଦେଖନ୍ତୁ, ଏଇଠି କ'ଣ ଅଛି? ପୁରା ଯେଉଁଟା ଲେଖା ହେଇଛି, ମୁଁ ପେନ୍ର ଯେଉଁଟା ଦେଖାଉଛି ସେଇଟା ଦେଖିବେ। ଦେଖନ୍ତୁ, ଫାର୍ଷ୍ଟ ଏଇଠି ଅଛି କ'ଣ ଆମର ଆପ୍ଲିକେସନ୍, ଯେଉଁଟା ଆମେ ଆପ୍ଲିକେସନ୍ ଖୋଲିଛନ୍ତି ତାର ଆଇକନ୍ଟା ଏଇଠି ଅଛି। ଦେଖନ୍ତୁ, ହେଲା, ଏଇଠି ଅଛି। ଦେନ୍ ଏଇଠି ସବୁ ଦେଖନ୍ତୁ କ'ଣ ରହିଲା। ଏଇ ଲାଇନ୍ରେ ଦେଖନ୍ତୁ କ'ଣ ରହିଲା। ଏଇଠି ଦେଖନ୍ତୁ ସେଭ୍ ରହିଲା, ହଁ କି ନା? ଏଇଠି ସେଭ୍ ଦେଖନ୍ତୁ, ମୁଁ ସେଇଟା ଏଇଠିକୁ ନେଲେ ସେ ଦେଖେଇ ବି ଦେବ ଆପଣମାନଙ୍କୁ, ହେଲା। ଏଇଟା ଯେତେବେଳେ ନେବି, ମୁଁ ସେ ପଏଣ୍ଟରଟା ପାଖକୁ ନେବି, ସେଇଠି ସେ କ'ଣ ଦେଖେଇଦେବ ଯେ ଏଇଟା ସେଭ୍ ହେଇଛି ବୋଲି। ଆମେ ଏମିତିରେ ବି ଜାଣିଛନ୍ତି ଆଇକନ୍ଟା ସେଭ୍ ବୋଲି, ହେଲା। ଦେଖନ୍ତୁ, ଏଇଠି ନେଲା ପରେ ସେ ଦେଖନ୍ତୁ ଦେଖେଇଦେବ ସେଭ୍। ତ ଆମେ କ'ଣ କଣ୍ଟ୍ରୋଲ ଏସ୍ ବୋଲି ମାରନ୍ତି, ସେଇଟା ବି ଦେଖେଇ ଦେଉଛି। ଦେନ୍ ଦେଖନ୍ତୁ, ଏଇଠି କ'ଣ ଆମେ କରନ୍ତି, ଯାହା ବି ଚେଞ୍ଜେସ୍ କରନ୍ତି, ଯଦି ସେଟାକୁ ଚାହୁଁନାହାନ୍ତି, ଅଣ୍ଡୁ କରିଦେବାକୁ ଚାହୁଁଛନ୍ତି, ତ ଏଇଟା ଯେଉଁଟାକି କଣ୍ଟ୍ରୋଲ ଜେଡ଼୍ ଆମେ ଜାଣିଛନ୍ତି। ଓକେ, ଦେନ୍ ହେଲା। ତ ସେମିତି ଏଇଟା କ'ଣ ରିଡୋ, ଅଣ୍ଡୁ ଆଉ ରିଡୋ, ତ କଣ୍ଟ୍ରୋଲ ୱାଇ, କଣ୍ଟ୍ରୋଲ ଜେଡ଼୍ ଏଇଠି ରହିଲା। ଦେନ୍ ଏଇଠି କ'ଣ ଅଛି ଦେଖନ୍ତୁ, ଏଇଟା ହେଉଛି କ'ଣ ଆମର କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ହେଲା, ଯେଉଁଟାକି କୋଶ୍ଚିନ୍ରେ ବହୁତ ସାରା ପଡ଼େ। ଦେନ୍ ଏଇଠି ଅଛି ଆମର କ'ଣ, ଯେଉଁଟାକି ଆମେ ଡକୁମେଣ୍ଟ ଆମେ ବନଉଛନ୍ତି, କ'ଣ ଦେବା ତାକୁ, କ'ଣ ସେଠି ଅଛି। ତ ଏଇ ଯେଉଁ ଟୋଟାଲ୍ ଉପରଟା ରହିଲା, ଏତିକି ରହିଲା, ଆପଣ ଏଇଟାକୁ ଆମେ କ'ଣ କହିଲେ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ହେଲା। କ୍ୱିକ୍ ଆକ୍ସେସ୍ ମାନେ ଆକୁ ଯାହା ବି ଆମେ ଚେଞ୍ଜେସ୍ କରୁଛନ୍ତି କି କ'ଣ, କ୍ୱିକ୍ ଆକ୍ସେସ୍ ଆମେ ନେଇପାରୁଛନ୍ତି, ସେଭ୍ କରିପାରୁଛନ୍ତି ଜଲ୍ଦି। ଯଦି କିଛି ଚେଞ୍ଜ ଆଣିଛନ୍ତି, ସେଟାକୁ ଚେଞ୍ଜ କରିକି ଚେଞ୍ଜ କରିବାକୁ ଚାହୁଁଛନ୍ତି ଯଦି ଚେଞ୍ଜ କରିବା, ନହେଲେ ଯଦି ଚାହୁଁନାହାନ୍ତି ଅଣ୍ଡୁ କରିବା, ରିଡୁ କରିବା, ସବୁ କିଛି ହେଇପାରୁଛି ଏଇଠି। ଓକେ, ତ ଏଇଟାକୁ ଆମେ କ'ଣ କହିଲେ? ସବୁ ଗୁଡ଼ାକୁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ବୋଲି କହିଲେ। ଠିକ୍ ଅଛି? ଏତିକି କ୍ଲିଅର୍ ଉପରଟା ପୁରା। ଦେନ୍ ଏଇଠୁ ଏତିକି ଯେତିକି ରହିଲା, ଦେଖନ୍ତୁ, ଏଇଠୁ ଏତିକି, ମାନେ ଏଇ ଯେଉଁ ରୋଟା ଏତିକି ଯେଉଁ କହୁଛି ମୁଁ, ହେଲା, ଏଇଠୁ ଏତିକି ରହିଲେ ପୁରା ଏଗୁଡ଼ା ଯେଉଁ ଏଗୁଡ଼ା ସବୁ ଗୁଡ଼ାକ, ଏଗୁଡ଼ା ସବୁ ଟୋଟାଲି ଆମେ କ'ଣ କହିବା? ରିବନ୍ ବୋଲି କହିବା। ଠିକ୍ ଅଛି? ରିବନ୍, ସେଇ ରିବନ୍ ଅଣ୍ଡର ହିଁ ଆମର ଯେଉଁ ଟ୍ୟାବ୍ ଥାଏ, ଗ୍ରୁପ୍ ଥାଏ, ହେଲା। ତ ଦେଖନ୍ତୁ, ରିବନ୍ଟା କ'ଣ କହିଲେ? ଏଗୁଡ଼ା ପୁରା ଟୋଟାଲ୍ ଏଇ ଯେଉଁ ଅଛି ପୁରା ଟୋଟାଲ୍ ଏଇଠୁ ଏତିକୁ ରିବନ୍ ଆମେ କହିଲେ। ଦେଖନ୍ତୁ, ଫାର୍ଷ୍ଟରେ ଅଛି କ'ଣ ଦେଖିଲେ? ଫାଇଲ୍। ଫାଇଲ୍ ମାନେ କ'ଣ? ଯେଉଁଟା ବି ଆମର ଫାଇଲ୍ ସେଭ୍ କରିବେ, କେଉଁ ଫାଇଲ୍ରେ ସେଭ୍ କରିବେ କ'ଣ ଜାଣିପାରିଲେ। ଦେନ୍ ଅଛି ହୋମ୍। ଦେଖନ୍ତୁ, ହୋମ୍ଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ଅଛି ଦେଖନ୍ତୁ ସେଇ ହୋମ୍ରେ। ଦେଖନ୍ତୁ, ଫାର୍ଷ୍ଟ ହେଲା ହୋମ୍। ହୋମ୍ରେ ଦେଖନ୍ତୁ, ଏଇଠି ଅଛି ପେଷ୍ଟ। ଏଇଠି ଫାର୍ଷ୍ଟରେ ଦେଖିପାରୁଥିବେ ପେଷ୍ଟ ଅଛି। ଦେଖନ୍ତୁ, ପେଷ୍ଟରେ ହିଁ ଏଇଠି ଯଦି ମୁଁ କ୍ଲିକ୍ କରିକି ପେଷ୍ଟରେ ଦେଖନ୍ତୁ କ'ଣ ଆସିଲା, ପେଷ୍ଟ ଅପସନ୍ ସବୁ ଆସିଗଲା, ହେଲା। ପେଷ୍ଟ ସ୍ପେଶାଲ ତା ତଳେ ଅଛି, ହେଲା। ପେଷ୍ଟ ସ୍ପେଶାଲକୁ ନେଇକି ବି କୋଶ୍ଚିନ୍ ବି ବହୁତ ସାରା ଅଛି, କରିବା, ହେଲା। ଦେନ୍ କ'ଣ ଅଛି? ସେଟ୍ ଡିଫଲ୍ଟ ପେଷ୍ଟ ଅଛି, ଠିକ୍ ଅଛି। ପେଷ୍ଟରେ ଦେଖନ୍ତୁ, ଏଇଠି ବି ସବୁ ଗୁଡ଼ା ଅପସନ୍ ବି ଅଛି ଆହୁରି, ହେଲା। ପେଷ୍ଟରେ କ'ଣ କରିବେ? ଏଇଟା ଅଛି କ'ଣ ଫର୍ମେସନ୍ କରିବେ, ଏଇଠି ଅଛି କ'ଣ ମର୍ଜ ଫର୍ମେସନ୍ କରିବେ। ଦେନ୍ ଏଇଠି ଲାଷ୍ଟରେ ଅଛି କ'ଣ ଟେକ୍ସଟ ଓନ୍ଲି। ଯଦି କିଛି ଗୋଟେ ଟେକ୍ସଟ ଖାଲି ରଖିବାକୁ ଚାହୁଁଥିବେ, ଏଇଠି ଟେକ୍ସଟ ରଖିପାରିବେ। ଓକେ। ତ ଏଇଠି ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଦେଖନ୍ତୁ, ଏଇଗୁଡ଼ାକ ଯେଉଁ ଉପରେ ଅଛି ଫାଇଲ୍, ହୋମ୍, ଟ୍ୟାବ୍, ଇନସର୍ଟ, ଦେଖନ୍ତୁ, ହେଲା। ଏଗୁଡ଼ାକ ଡିଜାଇନ୍, ଲେଆଉଟ୍, ରେଫରେନ୍ସେସ୍, ଏଗୁଡ଼ା ସବୁ ଆମ କ'ଣ ରହିଲା? ଏଗୁଡ଼ା ସବୁ ଟ୍ୟାବ୍ ବୋଲି କହିବା, ହେଲା। ଯେମିତିକି ହୋମ୍ ଟ୍ୟାବ୍ରେ କ'ଣ କ'ଣ ଅଛି, ଇନସର୍ଟ ଟ୍ୟାବ୍ରେ କ'ଣ କ'ଣ ଅଛି, ଏଗୁଡ଼ାକୁ ଟ୍ୟାବ୍ କହିଲେ। ଦେନ୍ ଏଇଠି ଦେଖନ୍ତୁ, କ୍ଲିପ୍ ବୋର୍ଡ଼ ଅଛି, ଫଣ୍ଟ ଅଛି, ପାରାଗ୍ରାଫ ଅଛି, ଷ୍ଟାଇଲ୍ ଅଛି। ଏଗୁଡ଼ା ସବୁ ଆମେ ଗ୍ରୁପ୍ ବୋଲି କହିବା, ହେଲା। ଯେମିତି ପାରାଗ୍ରାଫ ଗ୍ରୁପ୍, ଫଣ୍ଟ ଗ୍ରୁପ୍ରେ କ'ଣ କ'ଣ ଆସିବ, ଷ୍ଟାଇଲ୍ରେ କ'ଣ ଆସିବ, ତ ଏଗୁଡ଼ା ସବୁ ଗୋଟେ ଗୋଟେ ଗ୍ରୁପ୍ ବୋଲି କହିବା। ବୁଝିପାରିଲେ? ଏତିକି କ୍ଲିଅର୍ ହେଲା। ଦେନ୍ ଆମେ ପେଷ୍ଟ କରିଥିଲେ, ଏବେ ଯିବା, ଏବେ ହେଉଛି ଫଣ୍ଟ। ଫଣ୍ଟରେ ଦେଖନ୍ତୁ କ'ଣ କ'ଣ ଅଛି। ଫଣ୍ଟରେ ଦେଖନ୍ତୁ, ଏଇଠି କ'ଣ ଅଛି? ବଡ଼ି ଷ୍ଟାଇଲ୍ କ'ଣ ରଖିବେ ଆପଣ, ହେଲା। ଏଇଠି ଦେଖନ୍ତୁ, କ୍ଲିକ୍ କଲେ ସବୁ ଗୁଡ଼ାକ ଆସିପାରିବ, ସବୁ ଗୁଡ଼ାକ ଆସିବ। ଏରିଆଲ୍ ରଖିବେ କି ଆପଣ କ'ଣ ରଖିବାକୁ ଚାହୁଁଛନ୍ତି, ସବୁ ଗୁଡ଼ାକ ଏଇଠି ଦେଖନ୍ତୁ ଷ୍ଟାଇଲ୍ ଗୁଡ଼ାକ ଆସିଯିବ, ଠିକ୍ ଅଛି। ଦେନ୍ ଏଇଠି ଦେଖନ୍ତୁ, ସବୁ ଗୁଡ଼ା ଅପସନ୍ ଅଛି। ବୋଲ୍ଡ କରିବେ, ହେଲା। ତା ସହିତ କ'ଣ ମାନେ ସେଇ ସର୍ଟକଟ୍ କି ବି ଦେଖେଇ ଦେଉଛି, ହେଲା। କଣ୍ଟ୍ରୋଲ୍ ବି ନା କ'ଣ ଇଟାଲିକ୍ କରିବେ ଯଦି କଣ୍ଟ୍ରୋଲ୍ I, underline କରିବେ କି ଷ୍ଟ୍ରାଇକ୍ ଥ୍ରୋ କରିବେ, ହେଲା। ଷ୍ଟ୍ରାଇକ୍ ଥ୍ରୋ ପାଇଁ ବି ଅଛି ଅପସନ୍, ହେଲା। ଦେନ୍ ଏଇଠି ଦେଖନ୍ତୁ, X2 ଲେଖା ହେଇଛି ତଳେ, ଆଉ ଗୋଟେ X2 ଉପରେ ଲେଖା ହେଇଛି, ଦେଖିପାରୁଛନ୍ତି? ଏଇଠି ଦେଖନ୍ତୁ, ହେଲା। ଏଇଠି ମୁଁ ଦେଖେଇ ଦେଉଛି, ହେଲା। ତ ଏଗୁଡ଼ାକ ସବୁ ଆମେ କ'ଣ କହିବା? ସୁପରସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟ କହିବା, ହଁ କି ନାହିଁ? ଯଦି ଉପରେ ଅଛି ସୁପରସ୍କ୍ରିପ୍ଟ, ତଳେ ଥିଲେ ସବସ୍କ୍ରିପ୍ଟ। ତା ପାଇଁ ବି କ'ଣ ଆମର ସର୍ଟକଟ୍ କି ବି ବେଳେବେଳେ ପଡ଼ିଯାଏ। ଦେଖନ୍ତୁ, ଏଇଠି କ୍ଲିକ୍ କରିଦେଲେ ଆପଣଙ୍କୁ ସର୍ଟକଟ୍ କି ବି ଦେଖେଇଦେବ। ସବସ୍କ୍ରିପ୍ଟରେ କ'ଣ କଣ୍ଟ୍ରୋଲ୍ ସିଫ୍ଟ ସହିତ ପ୍ଲସ୍ ସାଇନ୍ ଆଡ଼୍ କରିବା, ଆଉ ଯଦି ସୁପରସ୍କ୍ରିପ୍ଟ କରିବାକୁ ଚାହୁଁଛନ୍ତି, କଣ୍ଟ୍ରୋଲ୍ ସିଫ୍ଟ ସହିତ ପ୍ଲସ୍ ସାଇନ୍ ଏଇଟା ବି ଆଉ ଗୋଟେ ଆଡ଼୍ କରିବା। ତ ଦୁଇଟା ଯାକ ପାଇଁ ସେ ଦେଖେଇ ବି ଦେଉଛି। ଏଇଠି ଦେଖନ୍ତୁ, ଦୁଇଟା ଯାକ ଦେଖେଇ ଦେଉଛି। ଓକେ, ଦେନ୍ ଏଇଠି କ'ଣ ଅଛି ଦେଖନ୍ତୁ। ଏଇଠି ଆପଣଙ୍କର କ'ଣ ଫଣ୍ଟ ସାଇଜ୍ ଆମେ କ'ଣ ରଖିବା? ଫଣ୍ଟ ସାଇଜ୍ ପାଇଁ କଣ୍ଟ୍ରୋଲ୍ ସିଫ୍ଟ ପ୍ଲସ୍ ଭି, ମାନେ ସେ ସର୍ଟକଟ୍ କି ବି ଦେଖେଇ ଦେଉଛି, ହେଲା। ତ ଏଇଠି ଦେଖନ୍ତୁ, କେତେ ଆପଣ ରଖିବେ ଫଣ୍ଟ ସାଇଜ୍, କେତେ କ'ଣ ରଖିବାକୁ ଚାହୁଁଛନ୍ତି, 8, 9, 7 2। ତ 72 ହେଉଛି ଲାଷ୍ଟ, ହେଲା। ଆମେ କୋଶ୍ଚିନ୍ ବି ଏବେ ମାନେ ସେଇଥିରେ କରିବା, ରିଭାଇଜ୍ ହେଇଯିବ। ଠିକ୍ ଅଛି, ଏତିକି ବୁଝିପାରିଲେ? ଦେନ୍ ଏଇଠି ଦେଖନ୍ତୁ କ'ଣ ହେଇଛି। ଏଇଠି ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଯେମିତିକି ଯେଉଁ ଲେଟର୍ ଗୁଡ଼ାକ ବଢ଼ିଯିବ। ଦେଖନ୍ତୁ, ଏଇଟା କଲେ ଲେଟର୍ ଗୁଡ଼ା ବଢ଼ି ବଢ଼ିଯିବ। ହେଲା, ଦେଖନ୍ତୁ, ଏଇ ପାରାଗ୍ରାଫଟାକୁ ମାର୍କ କରନ୍ତୁ, କେମିତି ବଢ଼ିଯାଉଛି। ଯେଉଁଟା ମୁଁ ସିଲେକ୍ଟ କରିଦେଇଛି, ସେଇଟା ବଢ଼ିଯାଉଛି ସେଇ ୱାର୍ଡ଼ଟା, ହେଲା। ତ ସେ ଯେଉଁଟାକୁ ସିଲେକ୍ଟ କରିକି ସେଇଟାକୁ ମାନେ କ୍ଲିକ୍ କରିବେ ଆପଣ, ସେଇ ଯେଉଁ ୱାର୍ଡ଼ ଗୁଡ଼ାକ ବଢ଼ି ବଢ଼ିକି ଯିବ, ହେଲା। ମାନେ ଆପଣ ଚାହିଁଲେ ବଡ଼ କରିପାରିବେ, ଚାହିଁଲେ ଛୋଟ କରିପାରିବେ, ଯାହା ବି କରିପାରିବେ। ଦେନ୍ ଏଇଟା କ'ଣ ହେଇଛି? ଏଇଟା ଯେଉଁ ଲେଟର୍ ଆପଣ ନେଉଛନ୍ତି, ତାକୁ କଲର୍ କେଉଁ, ମାନେ ଯେମିତିକି କଲର୍ କରିପାରିବେ କି ବ୍ଲାକ୍ ରଖିବେ କି ଏମିତି ସେଡ଼ିଂ ବାଲା କରିବେ। ଦେଖନ୍ତୁ, କେମିତି ସେଡ଼ିଂ ଟାଇପ୍ର ହେଇଯିବ ଟିକେ, ହେଲା। ବହୁତ ସାରା ଅପସନ୍ ଅଛି, ହେଲା। ଦେନ୍ ଏଇଠି କ'ଣ ଅଛି ଦେଖନ୍ତୁ। ଏଇଠି ଅଛି ଯେଉଁ କେସ୍ ଚେଞ୍ଜ କରିବା, ହେଲା। ଦେଖନ୍ତୁ, ଅପସନ୍ରେ ଅପର କେସ୍ କରିବେ ନା ଲୋୟର କେସ୍ କରିବେ ନା ଯେମିତିକି ସେଣ୍ଟେନ୍ସରେ ଥାଏ, ଯେମିତି ଗୋଟେ ୱାର୍ଡ଼ କ୍ୟାପିଟାଲାଇଜ୍ କରିବେ। ବହୁତ ସାରା କେସେସ୍ ଅଛି, ଟଗଲ୍ କେସ୍ ଅଛି, କ୍ୟାପିଟାଲ, ତ ଏଇସବୁ ହିଁ ଆସିଯିବ, ହେଲା। ମାର୍କ ମାନେ ଦେଖନ୍ତୁ, ମାଇଣ୍ଡରେ ରଖିଦିଅନ୍ତୁ ଯେ ଚେଞ୍ଜ କେସେସ୍ରେ ଆ ଭିତରୁ କେଉଁଟା ନାହିଁ ପଚାରିଦେବ। Toggle case, capitalize each word, upper case, lower case, sentence case, କ'ଣ କ'ଣ ଏଇଆ ଭିତରୁ କିଛି ଗୋଟେ ତିନିଟା ଦେଇଦେବ, ଆଉ ଗୋଟେ କିଛି ନଥିବ ସେଇଟା ଦେଇଦେବ, ହେଲା। ତ ଏଇ ଜିନିଷ ଗୁଡ଼ାକୁ ମାଇଣ୍ଡରେ ରଖିବେ। ଦେନ୍ କ'ଣ ଅଛି ଏଇଠି? ଏଇଠି ଦେଖନ୍ତୁ, ଟେକ୍ସଟ ହାଇଲାଇଟ୍ କରିବା। ଯେଉଁ ବି ଟେକ୍ସଟ ଆପଣ ହାଇଲାଇଟ୍ କରିବେ, ତାକୁ ହାଇଲାଇଟ୍ କରିପାରିବେ। ଯେଉଁ ବି କଲର୍ ଏଇଠୁ ନେଇପାରିବେ। ଯଦି କିଛି ଚାହୁଁନାହାନ୍ତି, ନୋ କଲର୍ ଚୁଜ୍ କରିବେ, ହେଲା। ଦେନ୍ ଏଇଟା ସରିଲା ଫଣ୍ଟର ସବୁ ଗୁଡ଼ାକ, ଠିକ୍ ଅଛି, କ୍ଲିଅର୍। ଦେନ୍ ଯିବା ପାରାଗ୍ରାଫ। ପାରାଗ୍ରାଫରେ ଦେଖନ୍ତୁ, ଗୋଟେ ଗୋଟେ ସିଫ୍ଟରେ ଏମିତି ପଚାରୁଛି, ମାନେ ଏମିତି ଏଇ ଯେଉଁ ପିକ୍ଚର ଗୁଡ଼ାକ ଦେଇଦେଉଛି, ହେଲା। ଏମିତି ଏଇ ଟାଇପ୍ର ପିକ୍ଚର ଦେଇଦେଉଛି, ଏଇଟା କ'ଣ ବୋଲି ପଚାରୁଛି, ଠିକ୍ ଅଛି। ତ ଏଇଟା ଆମେ କ'ଣ ଦେଖୁଛନ୍ତି? ବୁଲେଟ୍। ଏଠି ଦେଖନ୍ତୁ, ବୁଲେଟ୍ ମାର୍କିଂ। ବୁଲେଟ୍ ପାଇଁ ଦେଖନ୍ତୁ କେମିତି ଅପସନ୍ ଆସିବ। ଦେଖନ୍ତୁ, ବୁଲେଟ୍ କଲର୍, ମୁଁ ଏଇଠି ଗୋଟେ ପଏଣ୍ଟ ଆଡ଼୍ ହେଇଗଲା, ଦେଖୁଛନ୍ତି ପାରାଗ୍ରାଫରେ, ଠିକ୍ ଅଛି। ତ ବୁଲେଟ୍, ଏଗୁଡ଼ା ବୁଲେଟ୍ ଆପଣ ଆଡ଼୍ କରିପାରିବେ। ଏଇଠି କ'ଣ ଅଛି ନା ନମ୍ବର ଗୁଡ଼ାକ, ବୁଲେଟ୍ର ସବୁଗୁଡ଼ା ଟାଇପ୍ ଏଇଠି, ହେଲା। ଯେମିତିକି ଗୋଟେ ବିନ୍ଦୁ ବିନ୍ଦୁ ଟାଇପ୍ର ଆସିଥାଏ, ଗୋଟେ ଗୋଟେ ନମ୍ବର ଆସିଯାଏ। ଦେଖନ୍ତୁ, ସେମିତି କରିଦେଲେ 1 2 ନମ୍ବର ଆସିଯିବ। ଏଇଠି କ'ଣ ଦେଖନ୍ତୁ, ଏଇଠି କରିଦେଲେ ଏମିତି ସବୁ ଅପସନ୍ ଦେଖାଏ ଆପଣଙ୍କୁ, ହେଲା। ଏଇଠି ଅପସନ୍ ଗୁଡ଼ା ଦେଖେଇବ, କେମିତି ରଖିବାକୁ ଚାହୁଁଛନ୍ତି, ତ ସେଇ ଅପସନ୍ ଉପରେ ବି ଆପଣ କରିପାରିବେ। ଠିକ୍ ଅଛି, ବୁଝିପାରିଲେ? ଏଇଠି ତା ତଳକୁ ଆସିଲେ କ'ଣ କରିବେ? ଯେଉଁ ଏଲାଇନ୍ କରିବା, କେମିତି ଆମେ ଯେଉଁ ପାରାଗ୍ରାଫ ଲେଖିଛନ୍ତି କି ଯାହା ବି ଲେଖିଛନ୍ତି, ତାକୁ କେମିତି ଏଲାଇନ୍ କରିବାକୁ ଚାହୁଁଛନ୍ତି, ଲେଫ୍ଟରେ ନା ରାଇଟ୍ରେ ନା ମିଡ଼ିଲ୍ରେ ଆପଣ କରିବାକୁ ଚାହୁଁଛନ୍ତି କି ଜଷ୍ଟିଫାଏ କରିବାକୁ ଚାହୁଁଛନ୍ତି, କେମିତି? ତ ଦେଖନ୍ତୁ, କଣ୍ଟ୍ରୋଲ ଏଲ୍ ଏଲାଇନ୍ କରିବାକୁ ଲେଫ୍ଟରେ, ଆଉ କଣ୍ଟ୍ରୋଲ ସେଣ୍ଟର କରିବା ପାଇଁ କ'ଣ କଣ୍ଟ୍ରୋଲ ଇ। ସି ମନେ ରଖିବେନି, ଇ ମନେ ରଖିବେ, ଠିକ୍ ଅଛି। ଦେନ୍ ଏଇଟା କ'ଣ ଆସିଲା ଦେଖନ୍ତୁ, ଆମର ରାଇଟ୍ରେ, ଠିକ୍ ଅଛି, କଣ୍ଟ୍ରୋଲ ଆର୍। ଦେନ୍ ଲାଷ୍ଟ ହେଉଛି କ'ଣ କରିବେ? ଜଷ୍ଟିଫାଏ। ଜଷ୍ଟିଫାଏରେ କଣ୍ଟ୍ରୋଲ ଜେ।
ବୁଝିପାରିଲେ? ଏଇ ଚାରିଟା ଯାକ ଜିନିଷ, ଲେଫ୍ଟ, ରାଇଟ୍, ଆଉ ଗୋଟେ ହେଉଛି ସେଣ୍ଟର, ଆଉ ଗୋଟେ ହେଉଛି ଜଷ୍ଟିଫାଏ। ଠିକ୍ ଅଛି, ଏତିକି ବୁଝିଲେ। ଦେନ୍ ଏଇଠି ଦେଖନ୍ତୁ କ'ଣ ହେଇଛି, ଯେଉଁ ଆମର ଇଣ୍ଟେଣ୍ଟ ଗୁଡ଼ାକ ରହିଲା, ହେଲା, ଡିକ୍ରିଜ୍ କରିପାରିବେ ଇଣ୍ଟେଣ୍ଟ ଗୁଡ଼ାକ। ଏଇଟା ହେଉଛି କ'ଣ, ଡିକ୍ରିଜ୍ କରିପାରିବେ, ଇନକ୍ରିଜ୍ କରିପାରିବେ, ଦୁଇଟା ଯାକ ଏଇଠି ଅପସନ୍ ଅଛି। ଓକେ, ବୁଝିପାରିଲେ? ଏତିକି ଜିନିଷ କ୍ଲିଅର୍। ଦେନ୍ ଏଇଟା ହେଉଛି କ'ଣ, ଲାଇନ୍ ଆଣ୍ଡ ପାରାଗ୍ରାଫ। ଯେଉଁ ଲାଇନ୍ ଗୁଡ଼ାକ ଅଛି କି ପାରାଗ୍ରାଫ ଅଛି, କେତେ ସ୍ପେସିଂ ରଖିବାକୁ ଆପଣ ଚାହୁଁଛନ୍ତି। ଏଇଟା ଦେଖେଇବନି ବୋଧେ ଏଇଠି ଟିକେ, ହେଲା, ନାଇଁ, ଏଇଟା ବି ଦେଖେଇବନି, ଛାଡ଼ନ୍ତୁ। ତ ମୁଁ ଏଠି କହିଦେଇଛି ଜଷ୍ଟ, ହେଲା। ତ ଏତିକି ଥିଲା ପ୍ରାୟ ପାରାଗ୍ରାଫର, ମନେ ରଖିବେ, ହେଲା। ଏଇ ପିକ୍ଚର ଗୁଡ଼ାକ ବି ପଚାରି ଦେଉଛି ପ୍ରାୟ, କେଉଁ କେଉଁ ସିଫ୍ଟରେ ଏମିତି ପଚାରିଛି, ହେଲା। ଏଇ ପିକ୍ଚର ଦେଇଦେବ, ଏଇଟା କ'ଣ ବୋଲି ପଚାରିଦେବ। ଠିକ୍ ଅଛି, ବୁଝିପାରିଲେ? ଦେନ୍ ଯିବା କ'ଣ, ଷ୍ଟାଇଲ୍। ଏଇଠି ଷ୍ଟାଇଲ୍ ଅଛି, ଏଇଟା ଗୋଟେ ଗ୍ରୁପ୍, ହଁ କି? ଷ୍ଟାଇଲ୍ରେ କ'ଣ ରଖିବେ, ସ୍ପେସିଂ କେମିତି, ନୋ ସ୍ପେସିଂ ଚାହୁଁଛନ୍ତି କି କ'ଣ। ଦେନ୍ ହେଡ଼ିଂ କ'ଣ କେମିତି ରଖିବାକୁ ଚାହୁଁଛନ୍ତି, ଯେମିତି ହେଡ଼ିଂ 1, 2 ଏମିତି ରଖିବାକୁ ଚାହୁଁଛନ୍ତି କି କ'ଣ ରଖିବାକୁ ଚାହୁଁଛନ୍ତି। ତ ଷ୍ଟାଇଲ୍ରେ ଏଇଟା ହେଇଗଲା, ହେଲା। ଦେନ୍ ଅଛି କ'ଣ କ'ଣ ଦେଖନ୍ତୁ, ଫାଇଣ୍ଡ ଅଛି, କଣ୍ଟ୍ରୋଲ ଏଫ୍ ଫାଇଣ୍ଡ, ହେଲା। ରିପ୍ଲେସ୍ରେ କ'ଣ, କଣ୍ଟ୍ରୋଲ ଏଚ୍ ଆମେ ପଢ଼ୁ। ଯେଉଁଠି ବି ଆପଣ କ୍ଲିକ୍ କରିବେ, ସେ କଣ୍ଟ୍ରୋଲ ମାନେ ଯେଉଁ ସର୍ଟକଟ୍ କି ସହିତ ଦେଖେଇଦେବ, ହେଲା। ଦେନ୍ ଏଇଠି ସିଲେକ୍ଟ କରିବେ, ଯେଉଁ ବି ଆପଣ ଲେଖିଛନ୍ତି, ଯାହା ବି ସିଲେକ୍ଟ ଟେକ୍ସଟ କରିବେ କି ଅବଜେକ୍ଟ କରିବେ, ଯେଉଁଟା ବି ସିଲେକ୍ଟ କରିପାରିବେ। ଏଇଠି ଅଛି ଏଡ଼ିଟିଂ, ହେଲା, ଏଡ଼ିଟ୍ କରିପାରିବେ, ହେଲା। ଦେନ୍ ଏଗୁଡ଼ା ସବୁ ଅଛି, ଏଗୁଡ଼ା କିଛି ଏତେ କିଛି କାମକୁ ନାହିଁ, ହେଲା। ଭଏସ୍ ଆଡ଼୍ ଇନ୍ ଏଗୁଡ଼ା ସବୁ ଅଛି, ଏଡ଼ିଟର୍ ଅଛି ଏଇଠି, ହେଲା। ଦେନ୍ ଏତିକି ମନେ ରଖିବେ, ବୁଝିପାରିଲେ? ଏବେ ହୋମ୍ ଟ୍ୟାବ୍ରେ କ'ଣ କ'ଣ ଦେଖିଲେ? କ୍ଲିପ୍ ବୋର୍ଡ଼ ପାଇଁ ସବୁଗୁଡ଼ା ଦେଖିଲେ, ଫଣ୍ଟ ପାଇଁ ଏତେ ସାରା ଜିନିଷ ଦେଖିଲେ, ପାରାଗ୍ରାଫ ଦେଖିଲେ, ଷ୍ଟାଇଲ୍ ଦେଖିଲେ, ଏଡ଼ିଟିଂ ଗ୍ରୁପ୍ରେ ଏଗୁଡ଼ା ସବୁ ଦେଖିଲେ। ଏଡ଼ିଟିଂ ଗ୍ରୁପ୍ରେ କ'ଣ କ'ଣ ଦେଖିଲେ? ଫାଇଣ୍ଡ, ରିପ୍ଲେସ୍ ଆଉ ସିଲେକ୍ଟ ଦେଖିଲେ। ଠିକ୍ ଅଛି, I Hope କି ବୁଝା ପଡ଼ୁଥିବ ଗୋଟେ ଗୋଟେ ଜିନିଷ, ହେଲା। ଦେନ୍ ଯାହାକୁ ବି ଟିକେ ମାନେ ଲାଗୁଛି ମନେ ରହୁନି, ଆଉ ଥରେ ଦେଖିଦେବେ ଭିଡ଼ିଓ, ଆରାମସେ କ୍ଲିଅରଲି ବୁଝିପଡ଼ିଯିବେ, ହେଲା। କିନ୍ତୁ ବାକି ମାଇଣ୍ଡରେ ଯେମିତି ରହିଯିବ, କେଉଁ ଟ୍ୟାବ୍ରେ କ'ଣ ଦେଖିଥିଲି, କେଉଁ ଗୋଟେ ହୋମ୍ ଟ୍ୟାବ୍ରେ କ'ଣ କ'ଣ ଗ୍ରୁପ୍ ରହିଲା। ଯଦି ମନେ ରହୁନି ଲେଖନ୍ତୁ, ଲେଖିଦେଲେ ଗୋଟେ ଥର ମନେ। ଦେଖନ୍ତୁ, ହୋମ୍ ଟ୍ୟାବ୍ରେ କେତେ ଜିନିଷ ପଢ଼ିଲେ? କ୍ଲିପବୋର୍ଡ଼ ପଢ଼ିଲେ, ଫଣ୍ଟ ପଢ଼ିଲେ, ପାରାଗ୍ରାଫ ପଢ଼ିଲେ, ଷ୍ଟାଇଲ୍ ପଢ଼ିଲେ, ଏଡ଼ିଟିଂ ପଢ଼ିଲେ, ବାସ୍ ସେତିକି ପଢ଼ିଲେ। ଦେନ୍ କ୍ଲିପବୋର୍ଡ଼ରେ କ'ଣ କ'ଣ ପଢ଼ିଲେ ମନେ ରଖିଦେବେ, ଫଣ୍ଟରେ କ'ଣ କ'ଣ ଆସିଲା ମନେ ରଖିବେ। ଠିକ୍ ଅଛି। ଦେନ୍ ଯିବା ନେକ୍ସଟ ଟ୍ୟାବ୍। ନେକ୍ସଟ ଟ୍ୟାବ୍ କ'ଣ ଅଛି ଦେଖନ୍ତୁ, ଇନସର୍ଟ, ହେଲା। ଇନସର୍ଟ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଇନସର୍ଟରେ ସେମିତି କ'ଣ କ'ଣ ଗ୍ରୁପ୍ ଅଛି ଦେଖନ୍ତୁ। ଫାଷ୍ଟ ହେଉଛି ପେଜ୍, ହେଲା। ପେଜ୍ରେ କ'ଣ, ଯେମିତିକି ଆପଣ ବ୍ଲାଙ୍କ ପେଜ୍ ନେଇପାରିବେ, ପେଜ୍ ବ୍ରେକ୍, ହେଲା। ପେଜ୍ ବ୍ରେକ୍ ମାରିଲେ କ'ଣ ଗୋଟେ ଏଇ ଯେଉଁ ଜିନିଷଟା ମୁଁ ଲେଖିଛି, ପେଜ୍ ବ୍ରେକ୍, ଆଉ ଗୋଟେ ପେଜ୍କୁ ପଳେଇବ। ଦେଖନ୍ତୁ, ସପୋଜ ମୁଁ ମାରିବି, ହେଲା, ଏଇଠି ଦେଖନ୍ତୁ, ପେଜ୍ ବ୍ରେକ୍ ହେଇକି ଦେଖନ୍ତୁ ସେ ପାରାଗ୍ରାଫଟା କୁଆଡ଼େ ଗଲା। ଠିକ୍ ଅଛି, ବୁଝିପାରିଲେ ଏବେ? ଠିକ୍ ଅଛି। ତ ମୁଁ ଏଇଟାକୁ ଏବେ କ'ଣ ଅନଡୁ କରିଦେଲି ତ ଦେଖିବା ପାଇଁ, ଠିକ୍। ଦେନ୍ ଆଉ କ'ଣ ଅଛି? ଆଉ ଏଇଠି ଆପଣଙ୍କର ଟେବୁଲ୍, ଗୋଟେ ଟେବୁଲ୍ ଆଡ଼୍ କରିପାରିବେ, ଯେତିକି ଟେବୁଲ୍ ଆପଣ ଚାହୁଁଛନ୍ତି। ଏଇଟା ଆଡ଼୍ ହେବନି ଏବେ, ସେଥିପାଇଁ ମୁଁ ଏଇଠି କରିପାରୁନି। ଡଟ୍ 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 ଯେତିକି ଜିନିଷ ଅଛି ସେଗୁଡ଼ା ସବୁ ଏବେ ଦେଖେଇବନି, ସେଥିପାଇଁ ମୁଁ ଆଉ ଏଇଠି କରୁନି, ହେଲା। ତ ବୁଝିପାରିଲେ, ପେଜେସ୍ରେ କ'ଣ ଅଛି? ବ୍ଲାଙ୍କ ପେଜ୍ ଅଛି, ପେଜ୍ ବ୍ରେକ୍ ଅଛି, ହେଲା। ପେଜ୍ ବ୍ରେକ୍ କରିବା ପାଇଁ କ'ଣ ସର୍ଟକଟ୍ କି, ଏଗୁଡ଼ା ସବୁ ଆମେ ପଢ଼ିବା ଏବେ। କୋଶ୍ଚିନ୍ ମୁଁ ନେଇଛି, କରିବା। ଏଇଠି ଟେବୁଲ୍ ବି ଇନସର୍ଟ କରିପାରିବେ। ଆଉ କ'ଣ ଇନସର୍ଟ କରିବା? ପିକ୍ଚର, ହେଲା। ଯାହା ବି ପିକ୍ଚର ଆପଣ ଚାହୁଁଛନ୍ତି କି ଆପଣ ରଖିଛନ୍ତି ଅଲରେଡ଼ି ଗୋଟେ ଗ୍ୟାଲେରୀ ବନେଇକି ଫାଇଲ୍ ବନେଇ, ସେଇଠୁ ଇନସର୍ଟ କରିବାକୁ ଚାହୁଁଛନ୍ତି କି ଯାହା ବି ପିକ୍ଚର ଇନସର୍ଟ କରିପାରିବେ। ସେପ୍ ଗୁଡ଼ାକ ଇନସର୍ଟ କରିପାରିବେ, ହେଲା। ସର୍କଲ୍ କି ରେକ୍ଟାଙ୍ଗଲ୍, କେତେ ସାରା ଆଇକନ୍ ଗୁଡ଼ାକ କରିପାରିବେ। ସ୍ମାର୍ଟ ଆର୍ଟ, ଚାର୍ଟ ଦେଖନ୍ତୁ, ଏଇଟା ପଚାରିଦିଏ ଯେଉଁ ଅଛି ଆମର, ଏଇଟା କେଉଁ ଇଏରେ ଆସୁଛି? ଇଲିଷ୍ଟ୍ରେସନ୍। ଯେଉଁ ଆମର କେଉଁ ପାରାଗ୍ରାଫ ଯଦି ଦେଖିବା, କେଉଁ କି ଗ୍ରୁପ୍, କେଉଁ ଗ୍ରୁପ୍ ଅନୁସାରେ ଆସିଲା? ଇଲୁଷ୍ଟ୍ରେସନ୍, ହେଲା। ତ ଦେଖନ୍ତୁ, ଏଇଟା ପଚାରିଦିଏ, ଇନସର୍ଟରେ କେଉଁଟା ଆମେ ଏଇଠି ଇଏ କରିପାରିବେନି, ସେ ଦେଇ ଦେଇଥିବ ଅପସନ୍। ମୁଁ ନେଇଛି ଗୋଟେ କୋଶ୍ଚିନ୍, ଜାଣିପାରିବେ ସେଇଠୁ। ସ୍ମାର୍ଟ ଆର୍ଟ, ଚାର୍ଟ ନା କ'ଣଟା ଏଇଠୁ ଆମେ ଇନସର୍ଟ କରିପାରିବେନି, ସେଇଟା ଗୋଟେ ଅଛି। ଠିକ୍ ଅଛି। ଆଉ ଦେଖନ୍ତୁ ଚାର୍ଟ ଗୁଡ଼ାକ, ପାଇ ଚାର୍ଟ, ବାର ଚାର୍ଟ, କେଉଁ ବି ଚାର୍ଟ ଆପଣ ଇନସର୍ଟ କରିପାରିବେ। ଏଇଠି ସ୍କ୍ରିନସଟ୍ ବି ଦେଇଛି, ହେଲା। ମିଡ଼ିଆ ବି, ଅନଲାଇନ୍ ଭିଡ଼ିଓ କିଛି ଗୋଟେ ଆପଣ ଇନସର୍ଟ କରିବାକୁ ଚାହୁଁଛନ୍ତି, ସେଇଟା ବି କରିପାରିବେ। ଓକେ, ଦେନ୍ ଏଇଠି ଅଛି ଲିଙ୍କ। ଲିଙ୍କ ଯଦି ଦେଉଛନ୍ତି, ବୁଝିପାରିଲେ। କ୍ରସ୍ ରେଫରେନ୍ସ ମାନେ ଆମେ କ'ଣ, ଯେଉଁ ବୁକ୍ ମାର୍କ ଗୁଡ଼ାକ ରହିଲା, ଆମେ ବୁକ୍ ମାର୍କ ଯଦି କରି ରଖିବାକୁ ଚାହୁଁଛନ୍ତି, ବୁଝିପାରିଲେ? ଠିକ୍ ଅଛି। ଦେନ୍ ଏଠି ହେଉଛି କମେଣ୍ଟ। କମେଣ୍ଟ ବି ଆପଣ ରଖିପାରିବେ। ଦେନ୍ ହେଡ଼ର ଫୁଟର ବହୁତ ଇମ୍ପୋର୍ଟାଣ୍ଟ। ସେ ପଚାରିଦିଏ, ହେଡ଼ର ଫୁଟରଟା କେଉଁ ଟ୍ୟାବ୍ରେ ଅଛି? କେଉଁଠି ଆମେ ଦେଖିଲେ ଏବେ ଇନସର୍ଟ ଟ୍ୟାବ୍ରେ ଅଛି, ହଁ କି ନାହିଁ? Header, footer. Then page number ଦେବାକୁ ଆମେ ଚାହୁଁଛନ୍ତି, ହେଲା, 1, 2, 3 ଏମିତି ହେଇକି କଲେକ୍ଟ ପୁରା ସିଲେକ୍ଟ ହେଇ ହେଇ ସେ ଚାଲିବ। ଦେନ୍ ଅଛି ଟେକ୍ସଟ। ଏଇଟା ହେଉଛି କ'ଣ, ଟେକ୍ସଟ ଗ୍ରୁପ୍ର ଆସିବ। ଟେକ୍ସଟ ଗ୍ରୁପ୍ରେ କ'ଣ ଅଛି? ଯେମିତି ଟେକ୍ସଟ ବକ୍ସ ରହିଲା, କ୍ୱିକ୍ ପାର୍ଟସ୍ ରହିଲା, ୱାର୍ଡ଼ ଆର୍ଟ ରହିଲା, ହେଲା। ଆଉ କ'ଣ, ଡ୍ରପ୍ କ୍ୟାପ୍। ଏଇଟା ବି ପଚାରେ, ଡ୍ରପ୍ କ୍ୟାପ୍ଟା କେଉଁ ଟ୍ୟାବ୍ରେ ଅଛି ବୋଲି ପଚାରେ। କେମିତି ମନେ ରଖିବେ? ଇନସର୍ଟ ଟ୍ୟାବ୍ରେ ଅଛି। କେଉଁ ଗ୍ରୁପ୍ରେ ପଚାରିଲେ ଟେକ୍ସଟ ଗ୍ରୁପ୍ରେ ମନେ ରଖିବେ। ଓକେ, ଠିକ୍ ଅଛି। ଦେନ୍ ଆଉ କ'ଣ ଅଛି ଦେଖନ୍ତୁ ନେକ୍ସଟ।
ଆଉ ରହିଲା ସିମ୍ବଲ୍। ସିମ୍ବଲ୍ ଗୁଡ଼ାକ ଇନସର୍ଟ କରିପାରିବେ। ଯେତେବେଳେ ଆମେ କ'ଣ କିଛି ଗୋଟେ ବନାନ୍ତି, ମ୍ୟାଥ୍ ପାଇଁ ହଉ କି ଯାହା ବି ଫିଜିକ୍ସ ପାଇଁ ହଉ, ଯାହା ବି ବନା ଦରକାର ହୁଏ, ଏଇଠୁ ସିମ୍ବଲ୍ ନେଇପାରିବା ଆମେ, ହେଲା। ଇକ୍ୱେସନ୍ ବନେଇବା ପାଇଁ ହଉ କି କିଛି ସିମ୍ବଲ୍ ଆମକୁ ଦରକାର ହଉ, ଏଇଠି ଅଛି ସିଗ୍ନେଚର୍। ବୁଝିପାରିଲେ? ଇନସର୍ଟରେ ପ୍ରାୟ ବେଶୀ ମାନେ ଭଲସେ ମନେ ରଖିବେ ପେଜ୍ ବ୍ରେକ୍, ଟେବୁଲ୍ ଗୁଡ଼ାକର ସବୁ ଜିନିଷ ଗୁଡ଼ାକ ସବୁ ମନେ ରଖିବେ। ଦେନ୍ ଆଉ କ'ଣ ମନେ ରଖିବେ? ହେଡ଼ର ଫୁଟର ମନେ ରଖିବେ, ଡ୍ରପ୍ କ୍ୟାପ୍ ମନେ ରଖିବେ, ୱାର୍ଡ଼ ଆର୍ଟ ମନେ ରଖିବେ, ହେଲା। ଏଇ ଜିନିଷ ଗୁଡ଼ାକ ଟିକେ ଧ୍ୟାନ ସେ ରଖିବେ। ଓକେ, ଦେଖନ୍ତୁ, ଏଇଠି ଡ୍ରପ୍ କ୍ୟାପ୍ ତ ବୁଝିପାରୁଥିବେ, ହେଲା। ଡ୍ରପ୍ କ୍ୟାପ୍କୁ ନେଇକି ମୁଁ କୋଶ୍ଚିନ୍ ଆଣିଛି, ସେଠି ଲେଖି ବି ଦେଇଛି କେମିତି କ'ଣ କରାହେବ, ସେଇଠି ଡିସ୍କସ୍ କରିଦେବା, ହେଲା। ଦେନ୍ ଯିବା ଡିଜାଇନ୍, ହେଲା। ଗୋଟେ ଗୋଟେ ଟ୍ୟାବ୍ ଆମେ ସାରୁଛନ୍ତି, ବହୁତ ହି ଧ୍ୟାନ ସେ ଦେଖନ୍ତୁ। ତ ଡିଜାଇନ୍ରେ କ'ଣ କ'ଣ? ଡିଜାଇନ୍ରେ ତ କମ୍ ଅଛି। ଯାହା ବି ଡିଜାଇନ୍କୁ ନେଇକି ଥିମ୍କୁ ହଉ କି କେଉଁ ଷ୍ଟାଇଲ୍ ଆପଣ ରଖିବାକୁ ଚାହୁଁଛନ୍ତି, କେଉଁ କଲର୍ ଦେବେ, ଫଣ୍ଟକୁ କେଉଁ ଷ୍ଟାଇଲ୍ ରଖିବେ କ'ଣ, ହେଲା। ପାରାଗ୍ରାଫ ସ୍ପେସିଂ ଇଫେକ୍ଟ କ'ଣ ରଖିବାକୁ ଚାହୁଁଛନ୍ତି, ହେଲା। ତ ଏଇଠି ସବୁ ଅଛି, ହେଲା। ଡକ୍ୟୁମେଣ୍ଟ ଫର୍ମାଟିଂ ପାଇଁ ସବୁ ଗୁଡ଼ାକ ଏଇଠି ଅଛି, ମାନେ ଗୋଟେ ଡକ୍ୟୁମେଣ୍ଟରେ କେମିତି କ'ଣ ରଖିବାକୁ ଚାହୁଁଛନ୍ତି ଆପଣ। ଆଉ କ'ଣ? ପେଜ୍ ବ୍ୟାକଗ୍ରାଉଣ୍ଡ, ହେଲା। ଗୋଟେ ଏବେ ମନେକର ଯେମିତି ଏଇଟା ମୁଁ ଗୋଟେ ପେଜ୍ କ୍ରିଏଟ୍ କରୁଛି, ତ କେମିତି ରଖିବି? ୱାଟର ମାର୍କ ଆମେ ଆଡ଼୍ କରନ୍ତି, ଦେଖିଥିବେ, ଯେଉଁ ଇନଷ୍ଟିଟ୍ୟୁଟ୍ ଯେଉଁମାନେ ବନାନ୍ତି, ୱାଟର ମାର୍କ ସେ ରଖନ୍ତି ପେଜ୍ରେ। ପେଜ୍ କଲର୍ କ'ଣ ରଖିବେ, ପେଜ୍ ବର୍ଡ଼ର କ'ଣ କେମିତି କ'ଣ ରଖିବେ, ଠିକ୍ ଅଛି। ଏଇ ଜିନିଷ ଗୁଡ଼ାକ ସବୁ ଅଛି, ବୁଝିପାରିଲେ? ଡିଜାଇନରେ କିଛି ବି ଏଥିରୁ ପଚାରିପାରିବେ। ୱାଟର ମାର୍କ ପଚାରିଦେବ, ୱାଟର ମାର୍କଟା କେଉଁ ଟ୍ୟାବ୍ରେ ଅଛି ବୋଲି ପଚାରିଦେବ। କେଉଁଠି ଲେଖିବା? ଡିଜାଇନରେ, ହେଲା। ସେମିତି ପେଜ୍ କଲର୍ ଆମେ କେଉଁଠି ଚେଞ୍ଜ କରିପାରିବା, ଫଣ୍ଟ କେଉଁଠି କରିପାରିବା, ଥିମ୍ କେଉଁଠି ଅଛି, ତ ସେଗୁଡ଼ା ସବୁ ଡିଜାଇନ୍। ଓକେ, ଦେନ୍ ଲେଆଉଟ୍। ଲେଆଉଟ୍ଟା ଇମ୍ପୋର୍ଟାଣ୍ଟ। ଲେଆଉଟ୍ରୁ କିଛି ଜିନିଷ ପଚାରିଦିଏ, ହେଲା। ଲେଆଉଟ୍ରେ ଦେଖନ୍ତୁ କ'ଣ କ'ଣ ଅଛି। ମାର୍ଜିନ୍ ଅଛି, ଯେଉଁଟାକି ଗଟର ମାର୍ଜିନ୍ କଥା ପଚାରିଦିଏ ଏକ୍ଜାମ୍ରେ, ହେଲା, ମାର୍ଜିନ୍। ଦେନ୍ ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ କ'ଣ କ'ଣ? ଦୁଇଟା ଅଛି, ହେଲା। ଦୁଇଟା, ଗୋଟେ କୋଉଟା? ଗୋଟେ ହେଉଛି କ'ଣ ଲ୍ୟାଣ୍ଡସ୍କେପ୍, ଆଉ ଗୋଟେ ହେଉଛି ପୋର୍ଟ୍ରେଟ୍। ପଚାରିଦେବ ସେ ଲ୍ୟାଣ୍ଡସ୍କେପ୍ ଅର୍ ପୋର୍ଟ୍ରେଟ୍ଟା ବାଇ ଡିଫଲ୍ଟ କେଉଁଟା ଥାଏ। ବାଇ ଡିଫଲ୍ଟ ଆମର ୱାର୍ଡ଼ରେ କେମିତି ଥାଏ? ପୋର୍ଟ୍ରେଟ୍ ଥାଏ। ଆମେ ତାକୁ ଲ୍ୟାଣ୍ଡସ୍କେପ୍ ବି କରିପାରିବା। ଓକେ, ଦେନ୍ ଆଉ କ'ଣ? ତ ସେ ପଚାରିବ ଓରିଏଣ୍ଟେସନ୍ଟା କେଉଁ ଟ୍ୟାବ୍ରେ ଅଛି, ତ ଲେଆଉଟ୍ ଟ୍ୟାବ୍ ମନେ ରଖିବେ, ହେଲା। ଲେଆଉଟ୍ ଟ୍ୟାବ୍ର କେଉଁ ଯେଉଁ ଗ୍ରୁପ୍ଟା? ପେଜ୍ ସେଟଅପ୍, ହେଲା। ପେଜ୍ ସେଟଅପ୍ ଦେଖନ୍ତୁ, ପେଜ୍ ସେଟଅପ୍ ଅଛି, ପାରାଗ୍ରାଫ ଅଛି, ଆରେଞ୍ଜ ଅଛି, ତିନିଟା ଗ୍ରୁପ୍ ଅଛି ଲେଆଉଟ୍ରେ, ଠିକ୍ ଅଛି। ତ ଦେନ୍ ଯିବା, ଦେନ୍ କଲମ୍। କଲମ୍ ବି ଯେଉଁ ଗୁଡ଼ାକ ରହିଲା, ସ୍ପ୍ଲିଟ୍ କଲମ୍ ଅଛି ଗୋଟେ। ସ୍ପ୍ଲିଟ୍ କଲମ୍ ନେଇକି ମୁଁ କୋଶ୍ଚିନ୍ ବି ରଖିଛି, ଡିସ୍କସ୍ କରିବା। ଦେନ୍ ଆଉ କ'ଣ? ଯେଉଁ ପେଜ୍ ଲାଇନ୍ ବ୍ରେକ୍, ପେଜ୍ରେ ଦେଖନ୍ତୁ ଦେଇଛି, କେତେଟା ଲାଇନ୍ ପରେ ବ୍ରେକ୍ ଚାହୁଁଛନ୍ତି କି କ'ଣ, ହେଲା। ଏଗୁଡ଼ା ସବୁ କରିପାରିବେ, ହେଲା। ତ ପେଜ୍ ସେଟଅପ୍ ଭ୍ୟୁଟା ଭଲସେ ମନେ ରଖିବେ। ଦେନ୍ ଆଉ କ'ଣ ରହିଲା? ପାରାଗ୍ରାଫ। ପାରାଗ୍ରାଫରେ ସବୁ ଗୁଡ଼ାକ ଆସିବ, ଯେମିତି ଲେଫ୍ଟ ରାଇଟ୍ କେତେ କେତେ ସେଣ୍ଟିମିଟର ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ହେଲା। ସ୍ପେସିଂ କେତେ ଚାହୁଁଛନ୍ତି, ଆପଣଙ୍କର ସବୁ ଗୁଡ଼ାକ ଏଇଠି କଭର୍ କରିପାରିବେ। ଦେନ୍ ଆରେଞ୍ଜ। ଆରେଞ୍ଜରେ କ'ଣ କରିପାରିବେ? ଯେମିତି ରାପ୍ ଟେକ୍ସଟ ହେଇଗଲା, ହେଲା। କ'ଣ ମାନେ ଆପଣଙ୍କର ଡକ୍ୟୁମେଣ୍ଟଟାକୁ ଆପଣଙ୍କର ଯାହା ଲେଖିଛନ୍ତି ତାକୁ କେମିତି କ'ଣ ଆରେଞ୍ଜ କରିବାକୁ ଚାହୁଁଛନ୍ତି, ହେଲା। ବ୍ୟାକୱାର୍ଡ଼ ଫରୱାର୍ଡ଼ ରହିଲା, ଦେଖନ୍ତୁ ଏଇଠି ସେଣ୍ଡ ବ୍ୟାକୱାର୍ଡ଼ ରହିଲା, ପୋଜିସନ୍ ରହିଲା, କେମିତି କ'ଣ ରଖିବେ, ରାପ୍ ଟେକ୍ସଟ ରହିଲା। ଆଉ କ'ଣ ରହିଲା ଦେଖନ୍ତୁ, ସିଲେକ୍ସନ୍ ପେନ୍, ଏଲାଇନ୍ ରହିଛି ଏଇଠି, ଗ୍ରୁପ୍ ଅଛି, ରୋଟେଟ୍ ଅଛି, କେମିତି କରିବାକୁ, କେମିତି ଚାହୁଁଛନ୍ତି ରଖିବା ପାଇଁ। ତ ବହୁତ ସାରା ଜିନିଷ ଏଇଠି ଅଛି, ହେଲା। ନିହାତି ବେସିକାଲି ମନେ ରଖିବେ ଏଇ ଯେଉଁ ପେଜ୍ ସେଟଅପ୍ ଭ୍ୟୁଟା, ପେଜ୍ ସେଟଅପ୍ ଯେଉଁ ଗ୍ରୁପ୍ଟା ଅଛି ତାକୁ ଭଲସେ ମନେ ରଖିବେ, ହେଲା। ପେଜ୍ ସେଟଅପ୍ରେ ମାର୍ଜିନ୍ ରହିଲା, ଓରିଏଣ୍ଟେସନ୍ ରହିଲା, ସାଇଜ୍ ରହିଲା, କଲମ୍ ରହିଲା, ଏଗୁଡ଼ା ସବୁ ଟିକେ ମନେ ରଖିବେ। ଆଉ ପାରାଗ୍ରାଫଟା ଟିକେ ମନେ ରଖିବେ। ବୁଝିପାରିଲେ? ଏତିକି କ୍ଲିଅର୍। ଦେନ୍ ନେକ୍ସଟ ଟ୍ୟାବ୍ ଯିବା, ରେଫରେନ୍ସ ଟ୍ୟାବ୍। ରେଫରେନ୍ସ ଟ୍ୟାବ୍ରେ କ'ଣ କ'ଣ ଅଛି ଦେଖନ୍ତୁ, ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଅଛି। ଫାଷ୍ଟ ତ କଥା ହେଲା, ଦେଖନ୍ତୁ କ'ଣ କ'ଣ ଗ୍ରୁପ୍ ଅଛି। ଟେବୁଲ୍ ଅଫ୍ କଣ୍ଟେଣ୍ଟ ଅଛି, ଫୁଟନୋଟ୍ ଅଛି, ଦେନ୍ ଆଉ କ'ଣ ଅଛି? ବିବ୍ଲିଓଗ୍ରାଫି, ଯେଉଁ ସାଇଟେସନ୍ ବିବ୍ଲିଓଗ୍ରାଫି ଅଛି, କ୍ୟାପସନ୍ ଅଛି, ଇଣ୍ଡେକ୍ସ ଅଛି, ଆଉ ଟେବୁଲ୍ ଅଫ୍ ଅଥରିଟିସ୍ ଅଛି। ଏତିକି ଅଛି। ତ ଟେବୁଲ୍ ଅଫ୍ କଣ୍ଟେଣ୍ଟରେ କ'ଣ କହିଲେ ଦେଖନ୍ତୁ, ଟେବୁଲ୍ ଅଫ୍ କଣ୍ଟେଣ୍ଟ ଏଇଠି ଅଛି, ହେଲା। ଏଇଠି କ'ଣ କରିପାରିବେ ଆମେ? Provide overview of your document, ମାନେ ଯେମିତିକି ଗୋଟେ ଡକ୍ୟୁମେଣ୍ଟ ଆପଣ ବଚାଉଛନ୍ତି, ଗୋଟେ ଓଭରଭ୍ୟୁ ଆମେ ବନେଇ ପାରିବା ଏଇଠି ଟେବୁଲ୍ ଅଫ୍ କଣ୍ଟେଣ୍ଟ, ହଁ କି ନାହିଁ? ମାନେ ବୁକ୍ରେ ଯେମିତି ଦେଇଥାଏ କି ନା ଟେବୁଲ୍ ଅଫ୍ କଣ୍ଟେଣ୍ଟ କରିକି କ'ଣ କ'ଣ ଓଭରଭ୍ୟୁ ନେବା ପାଇଁ, ସେମିତି ବନେଇ ପାରିବେ। ଓକେ, ଦେନ୍ ଆଉ କ'ଣ ଅଛି ଏଇଠି ଅଛି ଦେଖନ୍ତୁ, ଆଡ୍ ଟେକ୍ସଟ ଅଛି, ଅପଡେଟ୍ ଟେବୁଲ୍। ହଁ, ଅପଡେଟ୍ ଟେବୁଲ୍କୁ ନେଇକି ବି କୋଶ୍ଚିନ୍ ଅଛି ଏଇଟା। ସେଇଥିପାଇଁ ମୁଁ ଫାଷ୍ଟରେ ପ୍ରାକ୍ଟିକାଲ ନେଇଯାଇଛି। ଆପଣ କୋଶ୍ଚିନ୍ କଲାବେଳେ ନିହାତି ଇଜି ହେଇଯିବ। ଦେନ୍ ଆଉ କ'ଣ? ଫୁଟନୋଟ୍। ଫୁଟନୋଟ୍ କେଉଁ ପଚାରିଦେବ, ଫୁଟନୋଟ୍ଟା କେଉଁ ଆମର ଟ୍ୟାବ୍ରେ ଅଛି। ତ ରେଫରେନ୍ସ ଟ୍ୟାବ୍ ମନେ ରଖିବେ, ହେଲା। ଏଇଟା ଟିକେ କନଫ୍ୟୁଜ୍ ଲାଗେ ସବୁବେଳେ, ଫୁଟନୋଟ୍ ହେଉଛି ରେଫରେନ୍ସ, ହେଡ଼ର ଫୁଟର ହେଉଛି କେଉଁଠି ଦେଖିଥିଲେ? ଇନସର୍ଟ। ଯଦି ଫୁଟନୋଟ୍ ପଚାରିଲା, ରେଫରେନ୍ସ। ଓକେ, ଦେନ୍ ଏଠି ଦେଖନ୍ତୁ, ଇନସର୍ଟ ଫୁଟନୋଟ୍। ଫୁଟନୋଟ୍ କ'ଣ ରଖିବାକୁ ଚାହୁଁଛନ୍ତି, ହେଲା, ସବୁଗୁଡ଼ା କିଛି ଇନସର୍ଟ ଏଇଠି କରିହେବ। ଦେନ୍ ହେଉଛି ସାଇଟେସନ୍ ଆଉ ବିବ୍ଲିଓଗ୍ରାଫି। ଏଇଠି ସବୁଗୁଡ଼ା ଜିନିଷ ମ୍ୟାନେଜ୍ ସୋର୍ସେସ୍, ହେଲା। ଷ୍ଟାଇଲ୍ କ'ଣ ରଖିବାକୁ ଚାହୁଁଛନ୍ତି ଆପଣ, ମାନେ ଯେଉଁ ସାଇଟେସନ୍ର ଷ୍ଟାଇଲ୍ଟା କେମିତି ରଖିବେ, ହେଲା, ସଚ୍ ଆଜ୍ APA style, ନହେଲେ ତ ଆଉ ଗୋଟେ ଅଛି APA style ଗୋଟେ ଅଛି, ଆଉ କ'ଣ ଅଛି ଯେଉଁ MLA style ଅଛି, ହେଲା, ଚିକାଗୋ ଷ୍ଟାଇଲ୍ ଯେଉଁଟା, ହେଲା।
ଦେନ୍ ଏଠି ବିବ୍ଲିଓଗ୍ରାଫି। ବିବ୍ଲିଓଗ୍ରାଫିରେ ଯଦି ଚେକ୍ କରିବେ ଆପଣ, ଯେମିତିକି କ'ଣ ହେଇପାରିବ, list all your sources in a bibliography or works cite। ଏଇଟା ସବୁ ଆପଣ ଯେତେବେଳେ କରିବେ, ବନେଇବେ, ନିହାତି ଜଣାପଡ଼ିଯିବ, ହେଲା। ଆଉ କ'ଣ ରହିଲା? ଆଉ ରହିଲା କ୍ୟାପସନ୍। କ୍ୟାପସନ୍ରେ କ'ଣ କରିପାରିବେ? ଯେଉଁ ଯେମିତିକି କିଛି କ୍ୟାପସନ୍ ଦେବାକୁ ଚାହୁଁଛନ୍ତି, ନହେଲେ ଟେବୁଲ୍ ଫିଗର କିଛି ଇନସର୍ଟ କରିବାକୁ ଚାହୁଁଛନ୍ତି ଏଠି, ହେଲା। କ୍ରସ୍ ରେଫରେନ୍ସ ମାନେ ବୁକ୍ ମାର୍କରୁ ଆଣିକି କିଛି ଇଏ କରିବାକୁ ଚାହୁଁଛନ୍ତି ଏଇଠି, ତ ଏଇଠି ରହିଲା ଇଣ୍ଡେକ୍ସ। ବୁଝିପାରିଲେ ତ? ଏଗୁଡ଼ା ସବୁ ବେସିକାଲି ଭଲସେ ମନେ ରଖିବେ, ଫୁଟନୋଟ୍ ଆଉ ଟେବୁଲ୍ ଅଫ୍ କଣ୍ଟେଣ୍ଟରେ ଯେତିକି ରହିଲା, ହେଲା। ଆଉ ବିବ୍ଲିଓଗ୍ରାଫିକୁ ନେଇକି ଟିକେ ପଚାରିଦିଏ କେବେ କେବେ। ଦେନ୍ ଯିବା ମେଲିଂ। ମେଲିଂରୁ କୋଶ୍ଚିନ୍ ଅଛି, କରିବା। ମେଲିଂଟା ଭଲସେ ଦେଖନ୍ତୁ। ଦେଖନ୍ତୁ, ମେଲିଂରେ କ'ଣ କ'ଣ ରହିଲା? ମେଲିଂରେ ଦେଖନ୍ତୁ, ଏନଭେଲପ୍ ଅଛି, ଲେବେଲ୍ ଗୁଡ଼ାକ ତାର ଅଛି, କ'ଣ କ'ଣ ଲେବେଲ୍ ଅଛି, କ'ଣ ନାହିଁ, ସେଗୁଡ଼ା ଭଲସେ ଦେଖିବେ, ହେଲା। ମୁଁ କୋଶ୍ଚିନ୍ରେ କହିଦେବି। ତ ଦେଖନ୍ତୁ, ଏଠି କ'ଣ କ'ଣ ଗ୍ରୁପ୍ ରହିଲା? କ୍ରିଏଟ୍ ରହିଲା, ଷ୍ଟାର୍ଟ ମେଲିଂ ମର୍ଜ ରହିଲା, ମେଲ୍ ମର୍ଜରୁ କୋଶ୍ଚିନ୍ ଆସୁଛି, ହେଲା। ଆଉ କ'ଣ? Write and insert field ରହିଲା, ଆଉ ପ୍ରିଭ୍ୟୁ ରେଜଲ୍ଟ। ବୁଝିଲେ ତ? ଏଇଟା ଦେଖନ୍ତୁ, ମେଲିଂରେ କ'ଣ ଅଛି। କ୍ରିଏଟ୍ରେ ଆସିଲେ ଆମର କ'ଣ ଏନଭେଲପ୍, ଲେବେଲ୍ ଗୁଡ଼ାକ ରହିଲା, start mail merge, mail merge କେମିତି କରିବା ସେଗୁଡ଼ା ସବୁ ରହିଲା, ହେଲା। ତାପରେ ରେସିପିଏଣ୍ଟ, ମାନେ ବହୁତ ସାରା ମାନେ ଯେଉଁ କାହାକୁ ଆପଣ ପଠାଉଛନ୍ତି କି ରେସିପିଏଣ୍ଟ କିଏ କିଏ ରିସିଭ୍ କରିବେ, ସେଗୁଡ଼ା ସବୁ ଏଇଠି ଆଡ଼୍ କରିପାରିବେ, ହେଲା। ଠିକ୍ ଅଛି। ଦେନ୍ ରିଭ୍ୟୁ। ରିଭ୍ୟୁ ଟ୍ୟାବ୍ରେ କ'ଣ କ'ଣ ଅଛି ଦେଖନ୍ତୁ। ରିଭ୍ୟୁ ଟ୍ୟାବ୍ରେ କିଛି ମାନେ ଏମିତି ଜିନିଷ ଅଛି ଯେଉଁଟାକି ଟ୍ରାକ୍ ଚେଞ୍ଜେସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଟ୍ରାକିଂ, ହେଲା। ଟ୍ରାକ୍ ଚେଞ୍ଜେସ୍ଟା ପଚାରିବ, ମୁଁ କୋଶ୍ଚିନ୍ ବି ନେଇଛି ସେଇଟା। ତ ସେ ପଚାରିବ ଡାଇରେକ୍ଟ, ଟ୍ରାକ୍ ଚେଞ୍ଜେସ୍ କେଉଁ ଟ୍ୟାବ୍ରେ ଆପଣ ପାଇବେ? ରିଭ୍ୟୁ ଟ୍ୟାବ୍ରେ ପାଇବେ, ହେଲା। ଦେଖନ୍ତୁ, ଏଇଠି ଦେଇଛି, ବୁଝିଲେ? ଏଇ ଆରୋ ମାର୍କ ଗୁଡ଼ାକୁ ଦେଖୁଥିବେ ଟିକେ, ହେଲା। ଟ୍ରାକ୍ ଚେଞ୍ଜେସ୍ ହେଲା, ଟ୍ରାକ୍ ଚେଞ୍ଜେସ୍ ଆକ୍ସେପ୍ଟ ଅଛି, ରିଜେକ୍ଟ ଅଛି, ପ୍ରିଭିୟସ୍, ନେକ୍ସଟ, ଏଗୁଡ଼ା ଅଛି। ତାପରେ କମ୍ପେୟାର ଅଛି, ଠିକ୍ ଅଛି। ଆଉ କ'ଣ ଅଛି? ମାର୍କଅପ୍ ଅଛି। ଅଲ୍ ମାର୍କଅପ୍ କରିବାକୁ ଚାହୁଁଛନ୍ତି କି ଶୋ ମାର୍କଅପ୍, ରିଭ୍ୟୁ ପେନ୍, ହେଲା। ଏଇଠି ଅଛି ଫିଲ୍ଟର, ହଁ। ଦେନ୍ ଏଠି ହେଉଛି କମେଣ୍ଟ ସେକ୍ସନ୍ ଅଛି। ଆଉ କ'ଣ ଅଛି ଦେଖନ୍ତୁ, ଏଠି ପ୍ରୁଫିଂ ଅଛି। ପ୍ରୁଫିଂଟା ମନେ ରଖିବେ, ଥେସରସ୍ ଯେଉଁଟା ଅଛି, ଏଇଟା ଏଇଠି ଅଛି। ଦେଖନ୍ତୁ, ଫାଷ୍ଟରେ ପ୍ରୁଫିଂର ଫାଷ୍ଟରେ ଦେଖନ୍ତୁ, ଥେସରସ୍, ୱାର୍ଡ଼ କାଉଣ୍ଟ ସବୁ ଗୁଡ଼ାକ ଏଇଠି ଅଛି। ତ ସେ କେଉଁଟା ବି ଆ ଭିତରୁ ପଚାରିଦେବ, ଥେସରସ୍ଟା କେଉଁଠି, କେଉଁ ଟ୍ୟାବ୍ରେ ଅଛି? ରିଭ୍ୟୁ ଟ୍ୟାବ୍ରେ ଅଛି। ୱାର୍ଡ଼ କାଉଣ୍ଟ କେଉଁଠି ଆପଣ ଦେଖିବାକୁ ପାଇବେ? ରିଭ୍ୟୁରେ ଅଛି। ଓକେ, ବୁଝାପଡ଼ୁଛି? ଦେନ୍ ନେକ୍ସଟ ଯିବା ରିଭ୍ୟୁରୁ ଭ୍ୟୁ ଟ୍ୟାବ୍। ଦେଖ, ଭ୍ୟୁରେ କ'ଣ ଅଛି? ଭ୍ୟୁରେ ସବୁଗୁଡ଼ାକ ଲେଆଉଟ୍ ଆସିବ। ପ୍ରିଣ୍ଟ ଲେଆଉଟ୍, କେଉଁ ଲେଆଉଟ୍ରେ ଆପଣ ରଖିବାକୁ ଚାହୁଁଛନ୍ତି, ହେଲା। ରିଡ୍ ମୋଡ଼୍ ଅଛି, ଦେଖନ୍ତୁ, ରିଡ୍ ମୋଡ଼୍। ରିଡ୍ ମୋଡ଼୍ରେ ସବୁ ରିଡ୍ ମୋଡ଼୍ ଆପଣ ରଖିପାରିବେ, ଯେଉଁଗୁଡ଼ାକ ବେଷ୍ଟ we ହେଲା ଗୋଟେ ଡକ୍ୟୁମେଣ୍ଟକୁ ଆପଣ ପଢ଼ିବା ପାଇଁ। ଆଉ ଦେନ୍ ପ୍ରିଣ୍ଟ ଲେଆଉଟ୍। ପ୍ରିଣ୍ଟ ଲେଆଉଟ୍ରେ ଦେଖନ୍ତୁ, ଯେଉଁଗୁଡ଼ାକ କେତେଟା ଲେଆଉଟ୍ ଆମର କେତେଟା ଅଛି, ଆପଣ ଭାବନ୍ତୁ କେତେଟା ଲେଆଉଟ୍ ଅଛି। କୋଶ୍ଚିନ୍ ଆମେ ଏବେ କରିବା, ହେଲା, ସେଇ ଉପରେ। ଦେନ୍ ୱେବ୍ ଲେଆଉଟ୍ ହେଲା, ଦେନ୍ ଆଉଟଲାଇନ୍, ଡ୍ରାଫ୍ଟ, ଏଗୁଡ଼ା ସବୁ ଏଇଠି ରହିଲା। ଆଉ କ'ଣ ରହିଛି ଏଇଠି ଦେଖନ୍ତୁ। ପେଜ୍ ମୁଭମେଣ୍ଟ ରହିଲା, ଭର୍ଟିକାଲ ନା ସ୍ଲାଇଡ୍ କେମିତି ଆପଣ ରଖିବାକୁ ଚାହୁଁଛନ୍ତି। ଦେନ୍ ଗ୍ରିଡ୍ ଲାଇନ୍ ସେଇଠି ଅଛି, ହେଲା। ଜୁମ୍ ପାଇଁ ଦେଖନ୍ତୁ ଏଇଠି ଅଛି, ଜୁମ୍ କେତେ କ'ଣ କରିପାରିବେ ଜୁମ୍ ପାଇଁ, ହେଲା। ଦେନ୍ ଆଉ କ'ଣ ଅଛି? ମଲ୍ଟିପୁଲ୍ ପେଜେସ୍, ଏଇଟା ସବୁ ତ ମନେ ରଖିବେ। ହଁ, ୱିଣ୍ଡୋସ୍ ଅଛି ଏଇଠି, ୱିଣ୍ଡୋ ପାଇଁ ଭ୍ୟୁ ସାଇଡ଼୍ ବାଇ ସାଇଡ଼୍ କେମିତି ଆପଣ ଦେଖିବାକୁ ଚାହୁଁଛନ୍ତି ସେଇଟାକୁ, ହେଲା। ଦେନ୍ ଏଇଠି ଅଛି ମାକ୍ରୋସ୍। ମାକ୍ରୋସ୍ଟା ଗୋଟେ ଇମ୍ପୋର୍ଟାଣ୍ଟ, ସେଇଟା ମନେ ରଖିବେ ମାକ୍ରୋସ୍ଟା, ହେଲା। ମାକ୍ରୋସ୍ ପାଇଁ ଅଲ୍ଟ F8, ହେଲା। ଭ୍ୟୁ ମାକ୍ରୋସ୍ ମାନେ ଏଇଟା କ'ଣ କରିପାରିବେ? ମାନେ click to view, record, pause and macro, ହେଲା। ଏଗୁଡ଼ା ସବୁ ୟୁଜ୍ କରିପାରିବେ, ଠିକ୍ ଅଛି। ଅଲ୍ଟ F8 ମନେ ରଖିବେ। ଦେନ୍ ଏଠି ରହିଲା ପ୍ରପର୍ଟି ସବୁ, ହେଲା। ଦେନ୍ ତାପରେ ଲାଷ୍ଟ ରହିଲା ଆମର କ'ଣ? ହେଲ୍ପ। ହେଲ୍ପ ସେକ୍ସନରେ ଆପଣ ଯେଉଁଟା ବି ନେଇପାରିବେ, ହେଲ୍ପ କରିପାରିବେ, କଣ୍ଟାକ୍ଟ ସପୋର୍ଟ ପାଇଁ, ନହେଲେ ଫିଡ଼ବ୍ୟାକ୍ ପାଇଁ, ଯେଉଁଟା ବି ହେଲ୍ପ ନେଇପାରିବେ, ଠିକ୍ ଅଛି। ତ ଏତିକି ଜିନିଷ ଥିଲା, ବହୁତ ଭଲସେ ଆମେ କମ୍ପ୍ଲିଟ୍ କରିଦେଇଛନ୍ତି। ଯଦି ଥରେ କ'ଣ ମନେ ପଡ଼ୁନି, ଆଉ ଥରେ ଟିକେ ଦେଖିଦିଅନ୍ତୁ। ଏତିକି ଜିନିଷ ଯଦି କ୍ଲିୟର୍ କରିଦେଉଛନ୍ତି ନା, ଏକ୍ଜାମ୍ରେ କୋଶ୍ଚିନ୍ କଲାବେଳେ ଆପଣଙ୍କ ମାଇଣ୍ଡକୁ ନିହାତି କିଛି ନା କିଛି ଆଇଡ଼ିଆ ଆସିଯିବ ଯେ ନାଇଁ, ମୁଁ ଏଇଟା ଏଇଠି ଦେଖିଥିଲି, ତ ଏଇଟା ଏଇ ଅପସନ୍ ତ ଏଲିମିନେଟ୍ ହେଇଯିବ ନାହିଁ, ତ ଏମିତି ଆଇଡ଼ିଆ ଆସିଯିବ, ଠିକ୍ ଅଛି। ତ ଦେଖନ୍ତୁ, କ'ଣ କ'ଣ କହିଥିଲି ଫାଷ୍ଟରୁ ମୁଁ ଟିକେ ଜଷ୍ଟ ରିଭାଇଜ୍ କରିଦେଉଛି। ଉପରେ ରହିଲା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ଏଇଠି ଯେଉଁ ରହିଲା ରିବନ୍, ରିବନ୍ ଆମର ରହିଲା ସବୁ ଟ୍ୟାବ୍, ହେଲା। Home tab, insert tab, design tab, ଏଗୁଡ଼ା ସବୁ ଟ୍ୟାବ୍ ରହିଲା। ତା ଅଣ୍ଡରରେ କ'ଣ ଯାଉଛି? ସବୁ ଗ୍ରୁପ୍ ରହୁଛି, ଯେମିତିକି ହୋମ୍ରେ କ୍ଲିପ୍ ବୋର୍ଡ଼ ଅଛି, ଫଣ୍ଟ ଗ୍ରୁପ୍ ଅଛି, ପାରାଗ୍ରାଫ ଅଛି, ଷ୍ଟାଇଲ୍ ଅଛି, ଏଗୁଡ଼ା ସବୁ ଗୋଟେ ଗୋଟେ ଗ୍ରୁପ୍ ହେଇଗଲା, ଠିକ୍ ଅଛି। ତ ଏତିକି ଟୋଟାଲ୍ ଥିଲା, ଯାହା ବି ଆମର କହିବାକୁ ଥିଲା, ଯେଉଁ ସବୁ କରିଦେଇଛନ୍ତି। ଆଉ ଯେତେବେଳେ ଆମେ ଏବେ କୋଶ୍ଚିନ୍ ମୁଁ ନେବି, କୋଶ୍ଚିନ୍ ଗୁଡ଼ାକ କଲାବେଳେ ଆପଣଙ୍କୁ କହିଦେବି। ତ ସେତେବେଳେ ଆପଣଙ୍କର କାମ ହେଲା ଯେ ଯାହା ଆମେ ବି ଏଇଠି ଦେଖିଛନ୍ତି, ଜଷ୍ଟ ଇମାଜିନ୍ କରିବେ, ତ ଜାଣିପାରିବେ ଆନ୍ସର୍ ଗୁଡ଼ାକ, ଠିକ୍ ଅଛି। ତ ଚାଲନ୍ତୁ ଏବେ କୋଶ୍ଚିନ୍ କରିବା। ତ ଚାଲନ୍ତୁ ଏବେ କୋଶ୍ଚିନ୍ କରିବା, ହେଲା। ପ୍ରାକ୍ଟିକାଲି ଏବେ ସବୁ ଦେଖିଦେଇଛନ୍ତି। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆଉ ଗୋଟେ ପ୍ରାକ୍ଟିକାଲ୍, ଗୋଟେ କୋଶ୍ଚିନ୍ ଗୋଟେ ପ୍ରାକ୍ଟିକାଲ୍, ସେମିତି କରିବାଟା ତ ପସିବୁଲ୍ ନୁହଁ ଯେହେତୁ ମାନେ ଲ୍ୟାପଟପ୍ରେ ମୁଁ ଫାଷ୍ଟ ସେଇଥିପାଇଁ ହିଁ ଦେଖେଇଦେଲି, ହେଲା। ମାନେ ଗୋଟେ କୋଶ୍ଚିନ୍ କରିକି ପୁଣି ଆଉଥରେ ଗୋଟେ ପ୍ରାକ୍ଟିକାଲ୍ କଲେ ସେଇଟା ବହୁତ ଟାଇମ୍ ଟେକିଂ ହେଇଯିବ। ଆଉ ଯେହେତୁ ମାନେ ସେମିତି ମୋ ପାଖରେ ଆଭେଲେବୁଲ୍ ନାହିଁ ବି କିଛି, ହେଲା, ତ ସେଇଥିପାଇଁ ମୁଁ ଫାଷ୍ଟ ଆପଣଙ୍କୁ କ'ଣ କଲି, ଗୋଟେ ପ୍ରାକ୍ଟିକାଲି ଗୋଟେ ଓଭରଭ୍ୟୁ ଦେଇଦେଲି। ଆଉ ଏବେ ଯେଉଁଗୁଡ଼ା ପ୍ରାକ୍ଟିକାଲି ଆମେ ଦେଖିଲେ, ସେଇ ସବୁକୁ ଏବେ ଇମାଜିନ୍ କରିବେ ଯେ ହଁ, ମୁଁ ଏଇଠି ଏଇଟା ଦେଖିଥିଲି, ସେଇଠି ସେଇଟା ଦେଖିଥିଲି, ଏମିତି କରିକି ରିଲେଟ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ କରୁଛି, ହେଲା। ତ ଆପଣମାନେ ବୁଝିପାରୁଥିବେ ଭୁଲ ମାନେ ଭାବିପାରୁଛି, ହେଲା। ତ କାଲି ଯେହେତୁ ମେସେଜ୍ କରିଥିଲେ ପ୍ରାକ୍ଟିକାଲି କଲେ ଭଲ ହେଇଥାନ୍ତା, ସେଥିପାଇଁ ମୁଁ ଗୋଟେ ୱେ ଭାବିଲି ଏଇଟା, ସେଥିପାଇଁ ମୁଁ ଫାର୍ଷ୍ଟରେ ବୁଝେଇଦେଲି ଆପଣଙ୍କୁ। ଓକେ, ପ୍ରାକ୍ଟିକାଲି ଦେଖେଇ ଦେଇଛି। ତ ଏବେ କୋଶ୍ଚିନ୍ ଗୁଡ଼ାକ କରିବା। କୋଶ୍ଚିନ୍ କଲାବେଳେ ଦେଖିବେ ଆପେ ଆପେ ଇମାଜିନେସନ୍ ଆସିଯିବ, ହଁ ଯେ ସେଇ ଟାଇପ୍ର ମୁଁ ସେଇଟା ଦେଖିଥିଲି କି ଏଇଟା ଏମିତି କରିଥିଲି, ଆଟଲିଷ୍ଟ ତ ଇମାଜିନ୍ କରିପାରିବେ। ଓକେ, ଆଉ ଯାହା ପାଖରେ ଲ୍ୟାପଟପ୍ ଅଛି, ମୁଁ ତ କହିବି ନିହାତି କରିକି ଦେଖନ୍ତୁ। ତା ଭିତରୁ ଏବେ ଯେତିକି କୋଶ୍ଚିନ୍ କରିବା, ଯଦି କେଉଁଟା ଗୋଟେ ଜଣାପଡ଼ୁନି, ଗୋଟେ ଡାଉଟ୍ ଅଛି, ତ ସେଇଠି ନିହାତି କରିକି ଦେଖନ୍ତୁ, ମାନେ ସେ ସାଙ୍ଗେ ସାଙ୍ଗେ ଡାଉଟ୍ କ୍ଲିୟର୍ ହେଇଯିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। କୋଶ୍ଚିନ୍ କ'ଣ କ'ଣ ଅଛି? ଫର୍ଷ୍ଟ କୋଶ୍ଚିନ୍ ଅଛି, most effective method for aligning multiple table cells simultaneously in MS Word. ବୁଝିପାରିଲେ କ'ଣ କହିଛି? ମାନେ ଯେଉଁଟା ସବୁଠୁ ବେଷ୍ଟ ଇଫେକ୍ଟିଭ୍ ମେଥଡ଼ କ'ଣ ଏଲାଇନ୍ କରିପାରିବା ମଲ୍ଟିପୁଲ୍ ଟେବୁଲ୍ ସେଲ୍ ସାଇମଲ୍ଟେନିୟସଲି, ମାନେ ଏଟ୍ ଏ ଟାଇମ୍ ଆମେ ମାନେ କେମିତି ଏଲାଇନିଂ କରି ରଖିପାରିବା? ତ କ'ଣ କରିବା? ଫାଷ୍ଟ ଯିବା ଟେବୁଲ୍ ଲେଆଉଟ୍କୁ, ଦେନ୍ ସେଇଠି ଏଲାଇନମେଣ୍ଟ ଅପସନ୍ ମିଳିବ, ସେ ସେଇଠି କରିଦେବା। ବୁଝିପାରିଲେ? ଦେଖି ମାନେ ଇମାଜିନ୍ କରନ୍ତୁ, ଟେବୁଲ୍ ଲେଆଉଟ୍ ଦେଖିଥିଲେ, ହେଲା। ଟେବୁଲ୍ ଲେଆଉଟ୍ରେ କ'ଣ କ'ଣ ଅଛି ସେଗୁଡ଼ା ଦେଖିଥିଲେ, ହେଲା। Then which dialog box allow you to set paper size and page orientation? କେଉଁଟା? ପେଜ୍ ସେଟଅପ୍, ହଁ କି ନାହିଁ? ପେଜ୍ ସେଟଅପ୍ରେ ଦେଖିଥିଲେ ସବୁ ଗୁଡ଼ାକ ଅଛି। ପେଜ୍ ସେଟଅପ୍ କେମିତି ରଖିବେ, ଓରିଏଣ୍ଟେସନ୍ କେମିତି ରଖିବେ, ଦେଖ ମାନେ ଇମାଜିନ୍ କରନ୍ତୁ, ଏଇ ସାଇଡ଼୍ରେ ଏମିତି ଥିଲା, ହେଲା। ତ ପେଜ୍ ସେଟଅପ୍ଟା କେଉଁ ଟ୍ୟାବ୍ରେ ଆମେ ଦେଖିବା? ଯେଉଁ ଲେଆଉଟ୍ ଟ୍ୟାବ୍ରେ, ହେଲା, layout tab. Then, when sharing data in Office, the dash document is the document in which data first entered. ମାନେ ଆମେ ଯେତେବେଳେ ବି କିଛି ଗୋଟେ ଡାଟା ସେୟାର କରନ୍ତି ଅଫିସରେ, ହେଲା, ମାନେ ଯେଉଁ ଡକ୍ୟୁମେଣ୍ଟ ଯାଇକି ସେ ଇଏ କରେ, ଫାଷ୍ଟ ଆମେ କ'ଣ ଏଣ୍ଟର ହୁଅନ୍ତି, ସେ ଫାଷ୍ଟ ଡାଟା ଯେଉଁ କେଉଁଠି ଏଣ୍ଟର ହୁଏ, ତ ସେଇଟା ହେଉଛି ସୋର୍ସ, ହେଲା, ମନେ ରଖିବେ। Then which feature help you to insert the context of clipboard as text without any formatting? ଦେଖନ୍ତୁ, କ୍ଲିପବୋର୍ଡ଼ଟା ଦେଖିଥିଲେ, ହଁ କି ନାହିଁ? ଫାଷ୍ଟରେ ହିଁ ଦେଖିଥିଲେ, କେଉଁଠି? ହୋମ୍ ଟ୍ୟାବ୍ରେ ଥିଲା। ହୋମ୍ ଟ୍ୟାବ୍ରେ କ୍ଲିପବୋର୍ଡ଼ ଦେଖିଥିଲେ ଫାଷ୍ଟରେ, ଏଇପଟେ ପେଷ୍ଟ, କ୍ଲିପବୋର୍ଡ଼ ସବୁଗୁଡ଼ାକ ଥିଲା। ତ ସେଇଠି କ'ଣ ହେଲା? ପେଷ୍ଟ ସ୍ପେଶାଲ୍ ହେଉଛି ଆନ୍ସର୍। ତ ପେଷ୍ଟ ସ୍ପେଶାଲ୍ ସବୁଗୁଡ଼ା ଦେଖିଥିଲେ ସେଇଠି ଅପସନ୍ରେ ହୋମ୍ ଟ୍ୟାବ୍ରେ ଥିଲା, ହେଲା। Then what are inserted as cross reference in Word? Cross ରେଫରେନ୍ସଟା ଦେଖିଥିଲେ କି ନାହିଁ? ବୁକ୍ ମାର୍କ ଯେଉଁଟା ମୁଁ କହିଥିଲି, ସେ ଲେଖା ହେଇଥିଲା କ୍ରସ୍ ରେଫରେନ୍ସ ବୋଲି, ବୁକ୍ ମାର୍କ କରିକି ରଖିପାରିବେ, ହେଲା। ଦେନ୍ ଆଉ ପ୍ଲେସ୍ ହୋଲ୍ଡରଟା କ'ଣ? ସେଇଟା ହେଉଛି temporary element used to hold space for text. ମାନେ ଏଇଟା ପ୍ଲେସ୍ ହୋଲ୍ଡରଟା ହେଉଛି କ'ଣ? ଟେମ୍ପୋରାରିଲି ହୋଲ୍ଡ କରି ରଖିପାରିବ ଏଲିମେଣ୍ଟକୁ, ଠିକ୍ ଅଛି। ଦେନ୍ ହେଉଛି minimum and maximum zoom size କେତେ? ମିନିମମ୍ ହେଉଛି 10, ମ୍ୟାକ୍ସିମମ୍ ହେଉଛି 500, ମନେ ରଖିବେ। Four types of mail merge. Mail merge ଦେଖିଥିଲେ, ହେଲା, ଦେଖେଇଥିଲି ସବୁଗୁଡ଼ା ମେଲିଂ, ମନେ ସେଠି ଡଟ୍ ଡଟ୍ ଆସିଯାଇଥିଲା, ଏଟା ତ କ୍ଲିକ୍ କଲେ ହେଉନଥିଲା, ମୁଁ ଦେଖେଇଥିଲି, ମନେ ପଡ଼ୁଥିବ ଆପଣଙ୍କର। ତ ମେଲ୍ ମର୍ଜରେ କେତେ ଟାଇପ୍ସର ଯେଉଁ ଅଛି ଡକ୍ୟୁମେଣ୍ଟସ୍ କ'ଣ କ'ଣ ଅଛି? ସେଇଠି ଅଛି ଲେଟର୍, ଏନଭେଲପ୍ ଅଛି, ମେଲିଂ ଲେବଲ୍ସ ଅଛି, ଆଉ କ'ଣ ଅଛି? କ୍ୟାଟାଲଗ୍ ଅଛି। ୟା ଭିତରୁ କିଛି ଗୋଟେ ତିନିଟା ଦେଇଦେଇଥିବ, ଆଉ କିଛି ଗୋଟେ ଦେଇନଥିବ, ସେଇଟା ଆ ଭିତରୁ କେଉଁଟା ନାହିଁ ବୋଲି ପଚାରିବ, ହେଲା। ଚାରିଟା ଅଛି, ଲେଟର୍, ଏନଭେଲପ୍, ଆଉ କ'ଣ ହେଲା? ମେଲିଂ ଲେବଲ୍ସ, ଆଉ ରହିଲା କ୍ୟାଟାଲଗ୍, ଏଇ ଚାରିଟା ଅଛି। Then maximum number of lines you can set for a drop cap. ଯେଉଁ ଡ୍ରପ୍ କ୍ୟାପ୍ଟା ଆମେ ଦେଖିଥିଲେ, ହଁ କି ନାହିଁ? ଡ୍ରପ୍ କ୍ୟାପ୍ରେ ଦେଖିଥିବେ, ଆଉ ଗୋଟେ ପେଜ୍ରେ ମୁଁ ଲେଖିଛି, ଯେମିତିକି ଡ୍ରପ୍ କ୍ୟାପ୍ କରିକି ଆପଣ କ'ଣ ରଖିବାକୁ ଚାହୁଁଛନ୍ତି। ଡ୍ରପ୍ କ୍ୟାପ୍ଟା ମାନେ ଗୋଟେ ଲେଟର୍ ପୁରା ବଡ଼ ହେଇଥିବ, ତାପରେ ଏମିତି ଏମିତି ନ୍ୟୁଜ୍ ପେପର୍ ଗୁଡ଼ାକ ଦେଖିଥିବେ। ତ ସେ କହୁଛି ଗୋଟେ ମ୍ୟାକ୍ସିମମ୍ ଲାଇନ୍ କେତେଟା ଆପଣ ଡ୍ରପ୍ କ୍ୟାପ୍ ପାଇଁ ରଖିବେ? ମ୍ୟାକ୍ସିମମ୍ ହେଉଛି 10। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେ ବାଇ ଡିଫଲ୍ଟ କେତେଟା ଥାଏ, ମାନେ ନର୍ମାଲି ଡିଫଲ୍ଟରେ କେତେଟା ଆସେ, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ହେଲା, ଯେଉଁମାନେ ଜାଣିଛନ୍ତି। ଦେନ୍ ନେକ୍ସଟ ଅଛି ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ ପ୍ରିଭ୍ୟୁ କ'ଣ? କଣ୍ଟ୍ରୋଲ ଆଉ ପ୍ଲସ୍ F2, ହେଲା, ପ୍ରିଣ୍ଟ ପ୍ରିଭ୍ୟୁ ମାରିବା। Features of Word help in create a list, ହଁ କି ନାଇଁ? ଦେଖିଥିଲେ, ହେଲା। ବୁଲେଟ୍ ଲିଷ୍ଟ ଅଛି, ନମ୍ବର ଲିଷ୍ଟ ଅଛି। ନମ୍ବରିଂ କେମିତି କରିବା, ବୁଲେଟ୍ ଲିଷ୍ଟ କେମିତି କରିବା ଦେଖେଇଥିଲି ସେଇଠି, ହେଲା। ତ ସେଇଟା ହିଁ ପଚାରୁଛି, କେଉଁ ଫିଚରଟା ଆମକୁ ହେଲ୍ପ କରେ ଲିଷ୍ଟ କ୍ରିଏଟ୍ କରିବା ପାଇଁ? ତ କ'ଣ? ବୁଲେଟ୍ ଲିଷ୍ଟ, ହେଲା। କେଉଁଠି ଅଛି? ହୋମ୍ ଟ୍ୟାବ୍ରେ ଅଛି, ହେଲା। ଯେଉଁ ହୋମ୍ ଟ୍ୟାବ୍ ଆମର ଦେଖିଥିଲେ, ସେଇଠି ସବୁ ଗୁଡ଼ାକ ହେଲା। ବୁଲେଟ୍ଟା କେଉଁଠି ପାଖରେ ଥିଲା? ସେ ଯେଉଁ ପାରାଗ୍ରାଫ ପାଖରେ, ହେଲା। ପାରାଗ୍ରାଫ ଯେଉଁଟା ଥିଲା ଆମର, ପାରାଗ୍ରାଫ ଗ୍ରୁପ୍ ଯେଉଁ ଅଛି, ସେଇଠି ଅଛି, ହେଲା। ତା ପୂର୍ବରୁ କ'ଣ ଥିଲା? ସବୁ ଯେଉଁ ଫଣ୍ଟ ଗୁଡ଼ାକ ଥିଲା, ହଁ କି ନା? ଇମାଜିନ୍ କରନ୍ତୁ, ହେଲା। ଫଣ୍ଟ ଗୁଡ଼ାକ ଥିଲା କ'ଣ କ'ଣ? ଯେଉଁ କ୍ୟାଲିବରି ବଡ଼ି ରହିବ, କ'ଣ ରହିବ, ତା ସାଇଡ଼୍ରେ ଥିଲା ଆମର କ'ଣ? ଏଇ ଯେଉଁ ପାରାଗ୍ରାଫ ଗ୍ରୁପଟା। ପାରାଗ୍ରାଫ ଗ୍ରୁପଟା ଆସୁଛି କେଉଁ ଅଣ୍ଡରରେ? ହୋମ୍ ଟ୍ୟାବ୍ ଅଣ୍ଡରରେ ଆସୁଛି। ସେଇଠି ବୁଲେଟ୍ ଥିଲା।
I Hope କି ଇମାଜିନ୍ କରିପାରୁଥିବେ, ହେଲା। ଆମେ ଏବେ ହିଁ ଦେଖିକି ଆସିଛନ୍ତି practical. Then pressing F8 key three times କ'ଣ ହେବ? ଯଦି ଥ୍ରୀ ଟାଇମ୍ସ ହେବ, କ'ଣ ସିଲେକ୍ଟ ହେଇଯିବ? ଗୋଟେ ସେଣ୍ଟେନ୍ସ। ଦେଖନ୍ତୁ, ସବୁ ଗୁଡ଼ା ଏଠି କହିବି। ଫାର୍ଷ୍ଟ ହେଉଛି ଥରେ ଯଦି ପ୍ରେସ୍ କରିବେ, କିଛି ଚେଞ୍ଜ ହେବନି। ଯଦି ଦୁଇଥର ତାକୁ ଇଏ କରୁଛନ୍ତି, ପ୍ରେସ୍ କରୁଛନ୍ତି, କ'ଣ ହେବ? ଗୋଟେ ୱାର୍ଡ଼ ସିଲେକ୍ଟ ହେବ। ମାନେ ଗୋଟେ ସପୋଜ୍ କିଛି ପାରାଗ୍ରାଫ ଆପଣ ଲେଖିଛନ୍ତି, ତ ସେଇଠି କ'ଣ ଚେଞ୍ଜ ହେବ? ତ ଯଦି ଦୁଇଥର ପ୍ରେସ୍ କରୁଛନ୍ତି, ଗୋଟେ ୱାର୍ଡ଼ ହେଲା। ଦେନ୍ ଥ୍ରୀ ଟାଇମ୍ସ କଲେ ଗୋଟେ ସେଣ୍ଟେନ୍ସ, ଫୋର୍ ଟାଇମ୍ କଲେ ଗୋଟେ ପାରାଗ୍ରାଫ, ଯଦି ଫାଇଭ୍ ଟାଇମ୍ ପ୍ରେସ୍ କରୁଛନ୍ତି, ଗୋଟେ ଏଣ୍ଟାୟାର ଡକ୍ୟୁମେଣ୍ଟ ସିଲେକ୍ଟ ହେଇଯିବ। Okay, then how can you insert a sound file in Word document? ଗୋଟେ ସାଉଣ୍ଡ ଫାଇଲ୍ ଅଛି, ଆପଣ ଇନସର୍ଟ କରିବାକୁ ଚାହୁଁଛନ୍ତି, କେମିତି କରିବେ? ହଁ କି ନାହିଁ? ଫାର୍ଷ୍ଟ କଥା ତ ହେଲା ଇନସର୍ଟକୁ ଯିବା। ସେଇଠି କ'ଣ ଅବଜେକ୍ଟ ମେନ୍ୟୁ ଯାଇକି ଅପସନ୍ ସେଇଠି ଆସିଯିବ ଇନସର୍ଟ କରିବା ପାଇଁ। ଦେଖିଥିଲେ ଇନସର୍ଟରେ, ହଁ କି ନାହିଁ? ସବୁ ଗୁଡ଼ାକ ଯାହାକି ଗୋଟେ ଲିଙ୍କ ଆଣିକି ଇଏ କରିପାରିବେ, ଗୋଟେ ଅଲଗା କିଛି ଭିଡ଼ିଓ ଯଦି ଇନସର୍ଟ କରିପାରିବେ, ବହୁତ ସାରା ଅପସନ୍ ଦେଖିଥିଲେ। ତ ସେଇଠି ଯଦି ସାଉଣ୍ଡ ଫାଇଲ୍ ଚାହୁଁଛନ୍ତି, ଇନସର୍ଟକୁ ଯିବା, ଦେନ୍ ଅବଜେକ୍ଟ ମେନ୍ୟୁ ଅପସନ୍ରେ ଆସିଯିବ ସେଇଟା। In which view header and footer? ଏଇଟା ମୁଁ କହିଥିଲି ବି ସେଇଠି, ହେଲା। ହେଡ଼ର ଆଉ ଫୁଟର ମନେ ରଖିବେ, କେଉଁ ମାନେ ଇଏରେ ଦେଖୁଛନ୍ତି ବୋଲି କହିଲେ ସେଇଟା ପ୍ରିଣ୍ଟ ଲେଆଉଟ୍ ଭ୍ୟୁ। କେଉଁ ମାନେ ଟ୍ୟାବ୍ ଯଦି ପଚାରିବ, ଭ୍ୟୁ ଟ୍ୟାବ୍, ହେଡ଼ର ଆଉ ଫୁଟର ହେଲା। ତ ପ୍ରିଣ୍ଟ ଲେଆଉଟ୍ ଭ୍ୟୁକୁ ଯାଇକି ଦେଖିପାରିବା କେଉଁଠି ଅଛି ଆମର ଯେଉଁ ପ୍ରିଣ୍ଟ ଲେଆଉଟ୍ ଭ୍ୟୁର ଯେଉଁ କ'ଣ ଗ୍ରୁପଟା ଅଛି, ହେଲା, ସେଇଠି ଦେଖିପାରିବା। ଦେନ୍ ଆଉ ଗୋଟେ କ'ଣ? Shortcut key to insert bullet list. ମାନେ ଏବେ ହିଁ ପଢ଼ିଲେ ବୁଲେଟ୍ ଲିଷ୍ଟ କ'ଣ କ୍ରିଏଟ୍ କରିପାରିବା କେମିତି। ତ କିନ୍ତୁ ସର୍ଟକଟ୍ ଦେଖିଥିଲେ, ମୁଁ ସେଇଠି ଯେତେବେଳେ କ୍ଲିକ୍ କରିଥିଲି, ସେଇଠି ସର୍ଟକଟ୍ ବି ଦେଖେଇ ଦେଉଥିଲା ବୁଲେଟ୍ ଲିଷ୍ଟ କେମିତି। ତ ବୁଲେଟ୍ ଲିଷ୍ଟ କ'ଣ? କଣ୍ଟ୍ରୋଲ୍ ସିଫ୍ଟ ପ୍ଲସ୍ ଏଲ୍। ମନେ ରଖିବେ, ବୁଲେଟ୍ ପାଇଁ Control Shift plus L. Maximum font size can apply for any character କେତେ? 1638. Then changing the appearance of a document is called? ହଁ ନା? ଏଇଟା ହେଉଛି ଫର୍ମାଟିଂ। ମାନେ ଯାହା ବି ଗୋଟେ ଡକ୍ୟୁମେଣ୍ଟ ଅଛି, ତାର କ'ଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପିୟରେନ୍ସ କେମିତି ଦେଖାଯିବ, ତାର ଲେଟର୍ କେମିତି, ବ୍ୟାକଗ୍ରାଉଣ୍ଡ କେମିତି, ସବୁ ଯାହା ଆପଣ କରୁଛନ୍ତି, ସେଟାକୁ ଫର୍ମାଟିଂ ବୋଲି କହିବା, ଚେଞ୍ଜ ଯେଉଁ କରୁଛନ୍ତି। ଦେନ୍ ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ ଦେଖେଇଥିଲି, ଦେଖିଥିବେ। ସେଇଠି କହିଥିଲି କ'ଣ ଏମିତି ଗୋଟେ ଥିଲା ଆଉ ଗୋଟେ ଏମିତି ଥିଲା। ତ ଏଇଟା ହେଉଛି ସବସ୍କ୍ରିପ୍ଟ, ଉପରେ ଥିଲେ କ'ଣ କହିବା? ଆକୁ ସୁପରସ୍କ୍ରିପ୍ଟ କହିବା, ହେଲା। ତ ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ ଯେଉଁ ଅଛି ଆମର ଆର୍ ନୋନ୍ ଏଜ୍ କ'ଣ? ଏଇଟା କେଉଁଠି ଥିଲା? ଫଣ୍ଟରେ ଥିଲା କି ନାହିଁ? ଫଣ୍ଟରେ ଥିଲା। ଫଣ୍ଟ ଯେଉଁ କ'ଣ ଆମର ଗ୍ରୁପଟା ଥିଲା, ଫଣ୍ଟ ଏଇଠି ଥିଲା, X2, X1, ତାପରେ ଅଣ୍ଡରଲାଇନ୍ କରିବେ କି ଇଟାଲିକ୍ କରିବେ, ସେଇଠି ହିଁ ଥିଲା। ବୁଝିପାରିଲେ ତ? ଏଇଟା କେଉଁଠି ଥିଲା? ଫଣ୍ଟ ଇଫେକ୍ଟରେ ଥିଲା। ଫଣ୍ଟ ଇଫେକ୍ଟକୁ ଯାଇକି ଆମେ ସେଇଠି କରିପାରିବା। ଦେନ୍ ଏଇଠି ସୁପରସ୍କ୍ରିପ୍ଟ ପାଇଁ କ'ଣ ଅଛି ସର୍ଟକଟ୍? କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ସାଇନ୍ କରିବା। ଆଉ ସବସ୍କ୍ରିପ୍ଟ ପାଇଁ କ'ଣ, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ହେଲା। Then what happens if you press Control Shift plus F8? Control Shift ସହିତ F8 ଯଦି ଆମେ ପ୍ରେସ୍ କରୁଛନ୍ତି, କ'ଣ ହେବ? ଏଇଟା activate the rectangular selection. Rectangular ସିଲେକ୍ସନ୍କୁ activate କରିଦେବ। ଦେଖନ୍ତୁ, ଗୋଟେ ଡକ୍ୟୁମେଣ୍ଟ ଅଛି, ଲେଖା ହେଇଛି ବହୁତ ସାରା, ଦେଖିଥିବେ ବେଳେବେଳେ କ'ଣ ଏମିତି ଟାଇପ୍ର ରେକ୍ଟାଙ୍ଗୁଲାର ସିଲେକ୍ସନ୍ ହେଇକି ଆସିଯାଏ। ମାନେ ସେଇ ଡକ୍ୟୁମେଣ୍ଟ କିଛି ଲେଖା ଥିବ, କିନ୍ତୁ ଏମିତି ଗୋଟେ ରେକ୍ଟାଙ୍ଗୁଲାର ସିଲେକ୍ସନ୍ ହେଇକି ଆସିବ। ଏଇ ଲାଇନ୍ ଲାଇନ୍ ଗୁଡ଼ାକ ଥିବ, ସେଇଠି ରେକ୍ଟାଙ୍ଗୁଲାର ସିଲେକ୍ସନ୍ ଆକ୍ଟିଭେଟ୍ ହେଇଯିବ। ଠିକ୍ ଅଛି। Then smallest width of a column, ମାନେ ଯେଉଁ ଗୋଟେ କଲମ ଅଛି, ତାର ସ୍ମଲେଷ୍ଟ, ସବୁଠୁ ସ୍ମଲେଷ୍ଟ ୱିଥ୍ କେତେ ହେଇପାରିବ? 0.5 inch. Which is not available in font spacing? ଏଇଟା ଦେଇଛି ଫଣ୍ଟ ସ୍ପେସିଂ ଯେଉଁ ଅଛି, ଫଣ୍ଟ ସ୍ପେସିଂ ହେଲା, ଫଣ୍ଟ ସ୍ପେସିଂ ଯେଉଁଟା ଅଛି, କେଉଁଟା ଆଭେଲେବଲ୍ ନାହିଁ ବୋଲି ପଚାରିଛି। ଏକ୍ଜାମ୍ପଲ୍ ଦେଖନ୍ତୁ, ଦେଇଛି କ'ଣ କ'ଣ ଅପସନ୍ରେ, ନର୍ମାଲ, ଏକ୍ସପାଣ୍ଡ, କଣ୍ଡେନ୍ସଡ ଆଉ ଲୁଜଲି। ଲୁଜଲି ନାହିଁ। କ'ଣ କ'ଣ ଅଛି ଦେଖନ୍ତୁ, ଫଣ୍ଟରେ ଯେଉଁଟା ସ୍କେଲିଂ ଅଛି, ତାର ସ୍ପେସ୍ ଗୁଡ଼ାକ ଏଠି 100% ଲେଖା ହେଇଥିବ ଦେଖିବେ। ତା ତଳକୁ ଅଛି ସ୍ପେସିଂ। ସ୍ପେସିଂରେ ଏଗୁଡ଼ା ସବୁ ଆଭେଲେବଲ୍ ଥାଏ। ନର୍ମାଲ ଥାଏ, ଏକ୍ସପାଣ୍ଡ ଥାଏ, କଣ୍ଡେନ୍ସଡ ଥାଏ, ଲୁଜଲି ନଥାଏ। ଏଇ ତିନିଟା ଥାଏ। ଠିକ୍ ଅଛି। Then which type of file can't be navigated using clip art browser? ମାନେ କେଉଁ ଟାଇପ୍ର ଫାଇଲ୍ଟା ଆମେ ନାଭିଗେଟ୍ କରିପାରିବା ନାହିଁ? AVI, audio video ଯେଉଁ ଅଛି, BMP ହେଲା, WAV, ଏଗୁଡ଼ା ସବୁ ଆମେ କରିପାରିବା, ବାକି MP3 କରିପାରିବା ନାହିଁ। ଠିକ୍ ଅଛି। Then smallest and largest font size, ସବୁଠୁ ସ୍ମଲେଷ୍ଟ। ଆଉ ଦେଖନ୍ତୁ, ସେ ଯେଉଁ ଲିଷ୍ଟରେ ମୁଁ କହିଥିଲି ବି, ଆପଣ ଯଦି ମନେ ଥିବ ବୁଝିପାରୁଛି, ମାନେ ଏମିତି ଯେଉଁ ଲିଷ୍ଟଟା ଥିଲା ସେଠି ଦେଖେଇଥିଲି ବି, ଦେଖନ୍ତୁ ଲାର୍ଜେଷ୍ଟଟା 72 ଅଛି ବୋଲି, ବୁଝିପାରିଲେ ତ? ଲାର୍ଜେଷ୍ଟଟା କେତେ? 72। ସ୍ମଲେଷ୍ଟଟା ଯଦି ଦେଖିବେ ଷ୍ଟାର୍ଟିଂରୁ 8। Then in order to email a Word document from within MS Word, କ'ଣ କରିବା? ଅଫିସ୍ ବଟନ୍କୁ ଯିବା। ଦେନ୍ ସେଇଠି କ'ଣ ସେଣ୍ଡ ଟୁ ଦେଖିଥିଲି, ଦେଖେଇଥିଲି ମୁଁ ମେଲ୍ ରେସିପିଏଣ୍ଟ ଗୁଡ଼ାକ, ଯେତେ ସାରା ରେସିପିଏଣ୍ଟ ଆପଣ ଚାହୁଁଛନ୍ତି ସେଇଠି ଆଡ଼୍ କରିହେବ ବୋଲି ମେଲ୍ ମର୍ଜରେ, ହେଲା। ତ ସେଇଠି କରିପାରିବେ। Then shortcut key for line break, line break, page break ସବୁ ଗୁଡ଼ାକ ଦେଖିଥିଲି ସେଇଠି, ହେଲା। ତ ସେଇଠି କ'ଣ Shift plus Enter. Shift plus ଏଣ୍ଟରଟା ବହୁତ ଭଲସେ ମନେ ରଖେ, ବହୁତ ଥର ପଚାରିଲାଣି, ହେଲା। Shift plus Enter.
How to remove formatting? ଯେତେବେଳେ ଏବେ ପଢ଼ିଲେ ଫର୍ମାଟିଂ ଗୋଟେ ଯେଉଁ ଚେଞ୍ଜ କରୁଛନ୍ତି, ତାକୁ ଫର୍ମାଟିଂ କହିବା। ଯଦି ଫର୍ମାଟିଂ ଦରକାର ନାହିଁ, ରିମୁଭ୍ କରିବାକୁ ଚାହୁଁଛନ୍ତି, କେମିତି କରିବା? Control Shift plus N, Control Shift N ହେଲା। Then maximum number of column insert, କେତେଟା ଆମେ maximum number of column insert କରିପାରିବା? 63। ଯଦି ଆପଣ 65 ମାରିଦେଉଛନ୍ତି, ସେ ଦେଖେଇବ ଯେ 1 ଟୁ 63 ହିଁ କରିପାରିବେ ବୋଲି, ଏମିତି ଦେଖେଇ ଦିଏ ହେଲା। Then split a document into two panes କେମିତି କରିବା? ଭ୍ୟୁ ଟ୍ୟାବ୍କୁ ଯିବା, ସେଇଠି ସ୍ପ୍ଲିଟ୍ ଅପସନ୍ ଥିବ, ସେଇଠି କରିବା। ବୁଝିପାରିଲେ? ଓକେ। ଦେନ୍ ଅଛି କ'ଣ ଦେଖନ୍ତୁ, ପର୍ପୋଜ୍। ଯେଉଁ ମେଲ୍ ମର୍ଜ ଅଛି, ତାର ପର୍ପୋଜ୍ କ'ଣ ସେଇ ଫିଚରଟାର? ତ କ'ଣ କରିବା ଏଇଠି? କମ୍ବାଇନ୍ କରିବା ଡାଟା ଫ୍ରମ୍ ଡାଟା ସୋର୍ସ। ଆଉ ଏଇଟା ବି ଗୋଟେ କୋଶ୍ଚିନ୍, ଏ ଯେଉଁ ମେଲ୍ ମର୍ଜଟା କେଉଁ ସୋର୍ସରୁ ଆସେ? ଡାଟା ସୋର୍ସ, ମନେ ରଖିବେ ହେଲା। ତ ଦେଖନ୍ତୁ କ'ଣ ତାର ଅଛି feature, combine data from data source with a document। ଏଗୁଡ଼ା ସବୁ ତାର ଅବଜେକ୍ଟିଭ୍ ହେଲା। ଆଉ ଏଇଟା ଅଛି ଗୋଟେ ଆମର ମେଲିଂ ଟ୍ୟାବ୍ରେ, ମେଲ୍ ମର୍ଜଟା ମେଲିଂ ଟ୍ୟାବ୍ରେ ହେଲା ଅଛି। Then track changes in which tab କହିଥିଲି ରିଭ୍ୟୁ ଟ୍ୟାବ୍ରେ। ଯେତେବେଳେ କହିଥିଲି ଫାଷ୍ଟ ଟ୍ରାକ୍ ଚେଞ୍ଜେସ୍ ଅଛି ଆଉ ତାକୁ ମନେ ରଖିବେ ବୋଲି କହିଥିଲି ହେଲା। ଟ୍ରାକ୍ ଚେଞ୍ଜେସ୍ ଅଛି ରିଭ୍ୟୁ ଟ୍ୟାବ୍ରେ। ଦେନ୍ ଡ୍ରପ୍ କ୍ୟାପ୍ ଏଇଠି ଆସିଲା। ଡ୍ରପ୍ କ୍ୟାପ୍ କ୍ରିଏସନ୍ କେମିତି କରିବା? ଇନସର୍ଟ ଟ୍ୟାବ୍ ଯାଇକି ଆମେ କେଉଁଠି ଟେକ୍ସଟରେ ଅଛି ତାର ହେଲା। ଦେଖନ୍ତୁ, ଏମିତି ଡ୍ରପ୍ କ୍ୟାପ୍ ଥାଏ, ମାନେ ଯେମିତିକି ଆର୍ ବଡ଼ କରିକି ଥିବ, ରିଆରେଞ୍ଜ, ରିଡ଼ିଂ, ରିସର୍ଚ୍ଚ ପାଇଁ ଗୋଟେ ହିଁ ଆର୍ ଲେଖା ହେଇଥିବ। ଏଇଟା ହେଉଛି ଡ୍ରପ୍ କ୍ୟାପ୍ ହେଲା। ଡ୍ରପ୍ କ୍ୟାପ୍କୁ ନେଇ ଗୋଟେ କୋଶ୍ଚିନ୍ ବି ପଚାରିଛି, ମୋତେ କହିବେ, ମାନେ ଯେଉଁ ଡିଫଲ୍ଟର କେତେ ଅଛି ମ୍ୟାକ୍ସିମମ୍। ତ ମୁଁ କହିଦେଇଛି 10ଟା line. Then how many types of document views are there in Word? ହେଲା, କେତେ ଟାଇପ୍ର ଭ୍ୟୁ, ଯେଉଁ ଡକ୍ୟୁମେଣ୍ଟ ଭ୍ୟୁ କେତେ ଟାଇପ୍ର ଅଛି? ମୁଁ କହିଦେଉଛି, ଏଠି ପାଞ୍ଚ ଟାଇପ୍ର ଅଛି। କ'ଣ କ'ଣ ଅଛି ମୋତେ ଟିକେ କହିବେ। ସେ ଯେଉଁ ପାଞ୍ଚଟା କ'ଣ କ'ଣ ଅଛି ମୋତେ ଟିକେ କହିବେ ହେଲା। Then which view show the document as it will appear when printed? ମାନେ କେଉଁ ଭ୍ୟୁରେ ଆପଣ ଦେଖିପାରିବେ ଯେ ଯେଉଁ ଆପଣ ଯାହା ବି ଡକ୍ୟୁମେଣ୍ଟ ବନେଇଛନ୍ତି, ସେଇଟା ପ୍ରିଣ୍ଟ ହେଲେ କେମିତି ଦେଖାଯିବ, କେଉଁ ଭ୍ୟୁରେ ଦେଖିପାରିବେ? ସେଇଟା ହେଉଛି କ'ଣ? Print layout. Print layout ଭ୍ୟୁରେ ଦେଖିପାରିବେ। ଠିକ୍ ଅଛି, ତ ଏତିକି ପୁରା କଭର୍ ହେଇଯାଇଛି। ଆଉ ହଁ, ୱାର୍ଡ଼ର ତ ଯାହା ସର୍ଟକଟ୍ କି ଅଛି ପ୍ରାୟ ଇଜି ହିଁ ରହୁଛି। ଯଦି ଦେଖିନାହାନ୍ତି, ଆଉ ଥରେ ଟିକେ ରିଭାଇଜ୍ କରିଦେବେ। Control V, Control X, Control ଯେଉଁ ପେଷ୍ଟ ଇଏ ପାଇଁ ବହୁତ ସାରା ଇଜି ଅଛି, ଏତେ କିଛି ହାର୍ଡ଼ ବି ହେବନି ହେଲା। ଆଉ ବାକି ଏତିକି ସାରା ଥିଲା। ଯଦି ହେଲ୍ପଫୁଲ୍ ହେଉଛି କଣ୍ଟେଣ୍ଟ, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଣ୍ଡ କମେଣ୍ଟ ସେକ୍ସନରେ ଜଣେଇବେ କେମିତି କ'ଣ ସେସନ୍ ଲାଗୁଛି। ଆଉ ନେକ୍ସଟ ହେଉଛି ପାୱାର ପଏଣ୍ଟ ନେଇ ଆସିବି ହେଲା। ନେକ୍ସଟ ପାୱାର ପଏଣ୍ଟ ନେଇ ଆସିଲେ ଟିକେ ଯାହା ବି ହେଲେ ଆମର ଓଭରାଲି ଆଇଡ଼ିଆ ରହିଯିବ, ଏକ୍ଜାମକୁ ଗଲାବେଳେ ଟିକେ କନଫିଡେନ୍ସ ଆଟଲିଷ୍ଟ ବୁଷ୍ଟ ହେବ।